ପୁରା ଘଣା ତେଲ, ସୋରିଷ ତେଲ ଏ ଭାଇ ରଖିଛନ୍ତି, ବହୁତ ବଢ଼ିଆ।
କେତେ ଛୋଟଟା?
ପୁରା ସୋରିଷ ତେଲ।
75 ଟଙ୍କା। ଗୋଟେ ଦେଲେ ଡବାଟେ ଗୋଟେ ଦିଅନ୍ତୁ, ଗୋଟେ ନେଇଯିବି।
ଦେଖନ୍ତୁ, ଟ୍ରାଇବାଲ ଆର୍ଟ କ୍ରାଫ୍ଟ, ଜନଜାତି ଓ ବନ୍ଦୀ। ଏଇଟା ଗୋଟେ ପୁରା ସୁନ୍ଦର ଘର ଅଛି। ଏଇଟା ଦେଖିବା, ଚେକିଂ ଡିଏନ୍ ଗହବା ଘର। ଏଇଟା IDBA Koraput. ଜିନିଷ ଦେଖାଉଛି ଆପଣଙ୍କୁ, ପତ୍ରରେ ଟୋପି ଥୁଆ ହେଇଛି, ଏସବୁ ବି ତିଆରି ହେଉଛି। ମାନେ କେତେ ବଢ଼ିଆ ଜିନିଷ ତିଆରି କରୁଛନ୍ତି, ଆକ୍ଚୁଆଲି ରିଏଲି ଗ୍ରେଟ୍। ଦେଖନ୍ତୁ, ଏଠି ସମସ୍ତେ ଲୋକ ଅଛନ୍ତି। ପାଉଁଜି ଭୂଇଁଆ ଘର ତାଙ୍କର ସବୁ ଏମିତି ସେଟଅପ୍ ଅଛି। ଏଠି ଗୋଟେ ତାଙ୍କ ଠାକୁରାଣୀ ଅଛନ୍ତି, ବିଶିର ଠାକୁରାଣୀ, ଯେଉଁଟାକି ଦେଖନ୍ତୁ, ତାଙ୍କଠୁ ଟିକେ ବୁଝିଦେବା ଆକ୍ଚୁଆଲି ସେ। ନୂଆ ଫେସବୁକ୍କୁ ସ୍ୱାଗତ କରୁଛି ମିଲ୍ ଲାଇଫଷ୍ଟାଇଲକୁ। ତ ଏବେ ଆମେ ପେଦି ଭାଇ ପହଞ୍ଚି ଯାଇଛୁ ଆସିକି ଭୁବନେଶ୍ୱର ଏରିଆରେ, ଯେଉଁଟାକି ଆମେ ବାଣୀବିହାର ପାଖରେ, ବାଣୀବିହାର କ୍ରସ୍ କରିକି ଆସିକି ପହଞ୍ଚିଲୁ ରାମ ମନ୍ଦିର ପାଖରେ। କାହିଁକିନା ଆମେ ଆସିଛୁ ଆଦିବାସୀ ମେଳା ଟିକେ ଦେଖିବା ପାଇଁ। ଆପଣଙ୍କୁ ଆଦିବାସୀ ମେଳା ଟୋଟାଲି ଏକ୍ସପ୍ଲୋର କରିବୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ। ଚାଲନ୍ତୁ ଯିବା, କ'ଣ କ'ଣ ଅଛି ଭିଡ଼ିଓ ଦେଖନ୍ତୁ ଆଣ୍ଡ ଜାଣିପାରିବେ। ଫାଇନାଲି ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ରାମ ମନ୍ଦିର ସାଇଡ଼୍ରେ ଅବିକା ପଶିବୁ। ରାମ ମନ୍ଦିର ସାଇଡ଼୍ରେ ପଶିଲେ ଆପଣ ସିଧା ଦେଖିପାରୁଥିବେ ଗୋଟେ ବେଲୁନଟା ଆଗକୁ ବୁଲୁଛି, ସେଇଠି ଆଦିବାସୀ ମେଳା ହେଉଛି। ଚାଲନ୍ତୁ ଠିକ୍ ଲୋକେସନରେ ପହଞ୍ଚିବା, ଆପଣମାନଙ୍କୁ ଏକ୍ସପ୍ଲୋର କରିବୁ। ନାଇଁ କି ରାତିରେ ବହୁତ ବଢ଼ିଆ ଲାଗିବ, ରାତିରେ ବହୁତ ଚକମକ ଲାଗିବ ପା। ଓ ଦେଖିଲ କେତେ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖୁଛ ତ? ରୋଡ ପୁରା ଚକଚକ। ଏଇଟା ରାତିରେ ସବୁ ଲାଇଟିଂ ଜଳିବ। ଓ ମାଇ ଗଡ୍, କ'ଣ ଲାଗୁଛି ଦେଖିଲ ନା? ଭୁବନେଶ୍ୱରରେ ଆସିଲେ ଗୋଟେ ମାନେ ଚାର୍ମିଂ ଲାଗେ। ହଁ ନାଇଁ, ଗୋଟେ ଚଉଡ଼ା ଚଉଡ଼ା ରୋଡ, ମାନେ ଏତେ ତମ ଟେନସନ୍ ନାହିଁ। ଆଉ ଯେତେ ଚଉଡ଼ା ନା।
ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ହଁ, ଥଣ୍ଡା ଲାଗୁଛି। ହଁ, ଭୁବନେଶ୍ୱରରେ ଯୋଉଟା ସବୁବେଳେ ଗରମ ଲାଗେ ନା, ଆମେ ଥଣ୍ଡା ଥଣ୍ଡା ପାଗ, ଶୀତ ଦିନେ ଏବେ ଆସୁନା ନା। ଆରେ ଏଇଟା ଏକାମ୍ର ହାଟ, ଏଠି ବି ପ୍ରୋଗ୍ରାମ ଚାଲିଛି। ଏକାମ୍ର ହାଟ ଟିକେ ପଚାର ପଚାର, ପସ ପସ। ଏକାମ୍ର ହାଟ ଏଠି ବି ପ୍ରୋଗ୍ରାମ ଚାଲିଛି। ଦେଖ କେତେ ବଢ଼ିଆ। ଓ ମାଇ ଗଡ୍, ମାହୋଲ ଚାଲେ। ଏଇଟା କି? ଏଇଟା ଏକାମ୍ର ପ୍ରୋଗ୍ରାମ। ଆସିଲା ବେଳେ ସୁଟ୍ କରିବା ଆଉ ଏକାମ୍ର ପ୍ରୋଗ୍ରାମଟା। ଆଉ ପୁରା ଭୁବନେଶ୍ୱରଟା ପୁରା ଚକଚକ କରିଦେଇଛନ୍ତି ନା।
ଏଇ ଜାଗାଟା
ଏଇଠି ବି ଫ୍ଲାୱାର ଶୋଟା ବି ଏଇଠି ହଉଥିଲା। ଏଇ ଜାଗାରେ ଫ୍ଲାୱାର ଶୋ ହଉଥିଲା, କୋଉଠି ବି ହଉଥିଲା। ଏଇ ସରି, ସେ ତ ସରିଗଲାଣି, ଛାଡ଼।
ତିନିଟା ପ୍ରୋଗ୍ରାମ ଆଗେ।
ହେଲା। ଆରେ ଏଇଟା ମୟୂର ଫୟୂର ଅଛନ୍ତି। ଭାରତ ସ୍କାଉଟ ଗାଇଡ ରାଜ୍ୟ ମୁଖ୍ୟ ସଂଗ୍ରହାଳୟ ଏଇ ସେଇଠି ସେପଟେ ଅଛି। ଆରେ ଏଇଟା ଆଦିବାସୀ ମେଳା ଏଇଟା। ଆମେ ପହଞ୍ଚି ଯାଇଛୁ ଏବେ ଆଦିବାସୀ ମେଳାରେ। ଚାଲନ୍ତୁ ଭିତରକୁ ଆମେ ଯିବା, ଏଣ୍ଟ୍ରି କରିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁରା। ଗାଡ଼ି ପାର୍କିଂ ହେଇଗଲା, ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା। ବାହାର ସେଟଅପ୍ଟା ଦେଖନ୍ତୁ, କେତେ ସୁନ୍ଦର ସେଟଅପ୍ଟା କରୁଛନ୍ତି। ଚାଲ ଟିକେ ଯିବା। ହେଲମେଟ୍ ମାନେ ଅଲରେଡ଼ି ଆଦିବାସୀ ମେଳା ଭିତରେ ଏଣ୍ଟ୍ରି କରିସାରିଲୁଣି। ଆପଣମାନେ ଦେଖନ୍ତୁ, ଆ ଭିତରେ ସବୁ ସେଟଅପ୍ ହେଇଛି, ସବୁ ସେଟଅପ୍ ହେଇଛି। ଆକ୍ଚୁଆଲି ଆର ଓପେନ୍ ଟାଇମ୍ ହେଉଛି 2:30, କିନ୍ତୁ ଯେହେତୁ ଟିକେ ଜାଣିନଥିଲୁ ସେଥିପାଇଁକା କି ଆମେ ଆସିଥିଲୁ ଭିତରକୁ ଦେଖିବା ପାଇଁ। ଦେଖିବା କ'ଣ ହେଉଛି। ତାଙ୍କ ଲୋକ ସହିତ ଭାଇ କଥା ହେଉଛନ୍ତି, ତାଙ୍କ ଷ୍ଟାଫ୍ମାନଙ୍କ ସହିତ କଥା ହେଇସାରିଲା ପରେ ଆମେ ଡିଟେଲ୍ ଆପଣଙ୍କୁ ଦେଖାଉଛୁ। ଆକ୍ଚୁଆଲି 2:30 ଯାଏଁକେ, ଯଦି ଆମେ 2:30 ଯାଏଁକେ ରହିପାରିବା, ତାହେଲେ ଆମେ ଏକ୍ସପ୍ଲୋର କରିଦେବା, ପୁରା ଟୋଟାଲି ଦେଖେଇଦେବା କ'ଣ କ'ଣ ଅଛି। ସବୁ ଷ୍ଟଲ୍ ଏଇଠି ହେଇଛି। ପୋଲିସମାନଙ୍କ ଷ୍ଟଲ୍ ସବୁ ଏଇଠି ଅଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ବଢ଼ିଆ, ମାନେ ବହୁତ ବଢ଼ିଆ ହେଇଛି ଆଦିବାସୀ ମେଳା। କାହିଁକିନା ଏ ପିଲା ଆସି ସମସ୍ତେ ହାଇଲାଇଟ୍ କରିସାରିଲେଣି, କିନ୍ତୁ ଆମର ଆଜି ସେ ଯୋଗ ଫିଟିଲା ବୋଲି ଆମେ ଆସିଲୁ। ଦେଖିବା, ଯଦି ସେମିତି କିଛି ଟାଇମ୍ ହେଲା ତାହେଲେ ଆମେ ପୁରା ରହିଯିବା, ଏକଦମ ଏକ୍ସପ୍ଲୋର କରିକି ଯିବା, କାହିଁକିନା ନ କଲେ ବି ହେବ ନାହିଁ। ଆକ୍ଚୁଆଲି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସେଟଅପ୍ ହେଇଛି। ଚାଲନ୍ତୁ, ଗାଁର ଥିମ୍ ଗୋଟେ ଏଠି ପାଇବେ ପୁରା ଟୋଟାଲି, ମାନେ ସାନ୍ତାଳୀ ମାନେ ଆଦିବାସୀମାନଙ୍କର ପୁରା ଟୋଟାଲି ଥିମ୍ ପାଉଛନ୍ତି ଏଠି। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଭାଇ ଆମର ବୁଲୁଛନ୍ତି, ଦେଖିବା ଭାଇକି ପଚାରେ କ'ଣ କଥା ହେଲେ। ମୁଁ ବି ଲେସ୍ ଖୋଲିଲାଣି, ଲେସ୍ଟା ଟିକେ ବାନ୍ଧିଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ତାଙ୍କର ଫୁଡ଼ିଂ ଷ୍ଟଲ୍ ସବୁ ଚାଲିଛି, ଖାଇବା ପିଇବା ଷ୍ଟଲ୍ ସବୁ ଅଲରେଡ଼ି ଅଛି ଏଠି। ଯାହା ବି କିଛି କିଛି ଖାଇବା ପ୍ରିପାରେସନ୍ ଅଛନ୍ତି, ଅବିକା ସବୁ ପ୍ରିପାରେସନ୍ ଚାଲିଛି। ଏଇଟା ଆଦିବାସୀ ଉନ୍ନୟନ ସମବାୟ ନିଗମ ଓଡ଼ିଶା ଲିମିଟେଡ଼ ତାଙ୍କର ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଜନଜାତି କଳା ଓ ବସ୍ତୁ। ଚାଲନ୍ତୁ ସେଠିକି ଯିବା, ଦେଖେଇବା। ଆଉ 2:30 ପରେ ଏମାନଙ୍କୁ ସବୁ ଦେଖିବାକୁ ପାଇବେ। ଯାଉ ଫାଙ୍କା ଟାଇମ୍ ଏବେ ଯାଉ, ସିକ୍ୟୁରିଟି ବି ଆମକୁ ଛାଡ଼ିଦେଲେ ଭିତରକୁ, କାହିଁକିନା ମେନ୍ ଗେଟ୍ଟା ତାର ବନ୍ଦ ଅଛି। ଆମକୁ ପରମିସନ୍ ନେଇ ପଳେଇ ଆଇଲୁ ଭିତରକୁ। ତାପରେ ଦେଖନ୍ତୁ, ଏଇମାନଙ୍କୁ ସବୁ ଦେଖିବାକୁ ପାଇବେ 2:30 ପରେ।
କାହିଁକିନା ଏମାନଙ୍କଠୁ ବି କିଛି ଜିନିଷ ଜାଣିବା, କିଛି ଜିନିଷ ଶିଖିବା ଦରକାର। ଏଇଟା ବି ଦେଖନ୍ତୁ, ଗୋଟେ ପତ୍ରରେ ପୁରା ବନା ହେଇଛି ଥିମ୍ଟା, ମାନେ ଗାଁର ପରିବେଶ ଏଠି ପୁରା ଟୋଟାଲି ଆପଣମାନେ ପାଉଛନ୍ତି। ଆର୍ଟିଫିସିଆଲର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାଲ ଭିତରେ ଟିକେ ଦେଖେଇବା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଓ ମାଇ ଗଡ୍ ଭାଇ, ବଢ଼ିଆ ଲାଗୁନି ଭାଇ? ପୁରା ଅଲଗା ପ୍ରକାର ଲାଗୁଛି ମ। ହେଲା Tribal art and craft, tribal art and craft ଏଠି ପୁରା ଟୋଟାଲି ଆପଣ ଦେଖିବା ପାଇଁ ପାଇବେ। ଦୋକାନ ଯେଉଁ ଖୋଲିଯିବ, 2:30 ପରେ ଦୋକାନ ଖୋଲିଯିବ, ସେତେବେଳେ ବି ଆମେ ଯଦି ରହିବୁ ଟୋଟାଲି ଏକ୍ସପ୍ଲୋର କରିଦେବୁ ଆପଣଙ୍କୁ। ଆଉ ଦେଖନ୍ତୁ, ଟୋଟାଲି ଆ ଭିତରେ ସବୁ ବସୁଛନ୍ତି ଅଲରେଡ଼ି, ଯିଏ ଷ୍ଟାଫ୍ ମାନେ ଅଛନ୍ତି, ଏମିତି ବି ଯିବା ଆସିବା କରୁଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ବଢ଼ିଆ ସେଟଅପ୍ଟା ବନେଇଛନ୍ତି। ଏଇଟା ତାର ଗେଟ୍, ଟ୍ରାଇବାଲ୍ ଭିଲେଜର ଆଦିବାସୀ ଗ୍ରାମ। ଏଇଟା ତା ଗେଟ୍ ଅଲରେଡ଼ି, ଏଇଠୁ ଏଣ୍ଟ୍ରି ଷ୍ଟାର୍ଟ। ଆଉ ବଢ଼ିଆ ସେଟଅପ୍ଟା ପୁରା ବନେଇଛନ୍ତି। ଦେଖନ୍ତୁ, ଛୁଆଟା ଦୌଡ଼ିକି ଆସୁଛି ଅବିକା। ଦେଖନ୍ତୁ, ଏଠି ଆମର ଆମେ ଅଲରେଡ଼ି ଏଣ୍ଟ୍ରି କରିଦେଲୁ। ଯେହେତୁ ଆମେ ଆସିଲୁ, ଯେତେବେଳେ ଯିଏ ବି ଆସୁଥିବ ଆମ ଚ୍ୟାନେଲ୍ ଦେଖିକି ଆମ ଚ୍ୟାନେଲ୍ କଥା କହିବେ। କଳାହାଣ୍ଡି ଡଙ୍ଗର ଏଇ ଜାଗାରେ ଅଛି, ତାର ଗଛ ଲାଗିଛି ଅଲରେଡ଼ି। ଆପଣ ଦେଖନ୍ତୁ, ଏମିତି କିଛି ଚାଷ ହୁଏ। ତା ସହିତ ପରଜା ଘର ଏଠି କିଛି ଅଛି, ପରଜା ଘର ଦେଖନ୍ତୁ। ଘର କେତେ ସୁନ୍ଦର ହେଇଛି, ୱାଓ, ୱାଣ୍ଡରଫୁଲ୍ ଲାଗୁଛି ଆକ୍ଚୁଆଲି। ମୁଣ୍ଡା ଘର, ମୁଣ୍ଡା ଘର ବି ଟିକେ ଦେଖିବା। ଏଠି ମୁଣ୍ଡା ଘର, ଓଡ଼ା, ଏଇସବୁ ସାନ୍ତାଳୀର ଭାଷା ଅଛି, ସାନ୍ତାଳୀ ଟ୍ରାଇବାଲର ଭାଷା ଅଛି। ମାନେ ଭାବନ୍ତୁ, ଆମେ ଯେହେତୁ କନ୍ଧମାଳ ସେସବୁ ଡିଷ୍ଟ୍ରିକ୍ଟ ଯାଇପାରୁନୁ, ଭୁବନେଶ୍ୱର ଏଇ ପାଖରେ ଅଛି, ଆମେମାନେ କାହିଁକି ନ ଆସିବା, କାହିଁକି ନ ଏକ୍ସପ୍ଲୋର କରିବା? କଟକରେ ତ ଏମିତି ପଡ଼ିନି, କଟକରେ ପଡ଼ିଲେ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଭୂମିଜ ଘର କେତେ ସୁନ୍ଦର ହେଇଛି ଦେଖନ୍ତୁ ଘର। ଏ ଦେବଗିରି ଠାକୁରାଣୀ ଅଛନ୍ତି। ଆପଣ ଦେଖନ୍ତୁ, ଏଠି ସମସ୍ତେ ଲୋକ ଅଛନ୍ତି। ପାଉଁଜି ଭୂଇଁଆ ଘର ତାଙ୍କର ସବୁ ଏମିତି ସେଟଅପ୍ ଅଛି। ଏଠି ଗୋଟେ ତାଙ୍କ ଠାକୁରାଣୀ ଅଛନ୍ତି, ବିଶିର ଠାକୁରାଣୀ, ଯେଉଁଟାକି ଦେଖନ୍ତୁ, ତାଙ୍କଠୁ ଟିକେ ବୁଝିଦେବା ଆକ୍ଚୁଆଲି ସେମାନଙ୍କର ଆକ୍ଚୁଆଲି ତାଙ୍କ ଜିନିଷଟା କ'ଣ ଅଛି କ'ଣ ନାହିଁ, ଟ୍ରାଇବାଲର ଜିନିଷ ଟିକେ ବୁଝିବା ଅଲରେଡ଼ି। ଦେଖନ୍ତୁ, ଏଠି ରଥ ଚକା ବି ଅଲରେଡ଼ି ଥୁଆ ହେଇଛି। ରଥ ଚକା ଏଇଟା ବି ରଥ ଚକା। କରମା ଯାତ୍ରା ଗୋଟେ ହୁଏ ତାଙ୍କର, କରମା ଯାତ୍ରା ଏଠି ଗୋଟେ ହୁଏ ଅଲରେଡ଼ି, ଆପଣ ଦେଖିପାରୁଥିବେ। ଟୋଟାଲି କରମା ଯାତ୍ରା ହୁଏ ଏଠି ସବୁ। ତାଙ୍କର ଯେଉଁଟା ସେଟଅପ୍ ତିଆରି ହେବା କଥା, ସେଠି ଆକ୍ଚୁଆଲି ରିଏଲି ସେଟଅପ୍ ପୁରା ତିଆରି ହେଇଛି। ତାଙ୍କର ସବୁ ଅଛନ୍ତି ଅଲରେଡ଼ି, I card ବି ସମସ୍ତେ ପକେଇଛନ୍ତି ଅଲରେଡ଼ି। ତାଙ୍କର ଟ୍ରାଇବାଲର ଏସବୁ ଜିନିଷ ପଡ଼ିଛି ଅଲରେଡ଼ି। କେତେ ସୁନ୍ଦର ଜିନିଷ, କେତେ ସୁନ୍ଦର ଘର। ଏଇସବୁ ଘର ଆପଣମାନେ କନ୍ଧମାଳ ଏରିଆ, ଆଦିବାସୀ ଏରିଆ, ଏସବୁ ଘର ଦେଖିବା ପାଇଁ ପାଇବେ ଆପଣ। ଦେଖନ୍ତୁ, ଇଏ ଆଉ ଗୋଟେ ଥିମ୍ରେ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଥିମ୍। ଆପଣମାନେ 26 ତାରିଖ ପର୍ଯ୍ୟନ୍ତ ଅଛି, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆରାମସେ ଆସିପାରିବେ ଆଣ୍ଡ ଦେଖିପାରିବେ। ଏଇଟା ଗୋଟେ ସନ୍ତାଳ ଅଲାହା, ସନ୍ତାଳ ଘର, ସାନ୍ତାଳ ଘର। ଏଇଟା ପୁରା ଟୋଟାଲି ଦେଖିବା ପାଇଁ ପାଇବେ। ମାନେ ବଢ଼ିଆ କରିଛନ୍ତି, ବିଲିଭ୍ ମି। ଏଠିକି ଆସିଲେ ଆପଣଙ୍କୁ ଫିଲ୍ ଆସିବ ସେ ଘର ଦେଖିଲା ପରେ। ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଫିଲ୍ ଆସିବ ନାହିଁ ଟୋଟାଲି। ଆପଣ ଆସନ୍ତୁ ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଘର ହେଇଛି। ଭୁବନେଶ୍ୱର ରାମ ମନ୍ଦିର ସାଇଡ଼୍ ଗଳି ଭିତରେ ଅଲରେଡ଼ି ତାଙ୍କର ଲୋକେସନଟା ଅଛି ଆଦିବାସୀ ମେଳାର। ଏଇଟା ଟୋଟାଲ ଲେଖା ଅଛି ଆଦିବାସୀ ମେଳା 2025, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ରାଇରଙ୍ଗପୁର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ସେମାନଙ୍କର ଏସବୁ ସେଟଅପ୍ ସବୁ ବନା ହେଇଛି। ଆଉ ସବୁ ପ୍ରକାର ସିଷ୍ଟମ୍ ଏଠି ଦେଖିବା ପାଇଁ ପାଇବେ ଆପଣ। ଦେଖନ୍ତୁ, ଲନ୍ ବାଇ ଲଥ୍ ଲେଖା ହେଇଛି। ଏଇଟା ସେଟଅପ୍ଟା ତାଙ୍କର ପୁରା ଟୋଟାଲି ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଗଣ୍ଡ ଘର ଦେଖନ୍ତୁ, ଯେଉଁ ଜୁମ୍ କରୁଛି ଆପଣ ପୁରା ପଢ଼ନ୍ତୁ, ଏ ଲେଖା ହେଇଛି ଗଣ୍ଡ ଘର। କେତେ ସୁନ୍ଦର ହେଇଛି, ୱାଓ! ମାନେ ଏତେ ବଢ଼ିଆ ଫିନିସିଂ କରିକି ଏତେ ଘର, ଏତେ ତାଙ୍କ ସେଟଅପ୍ଟା ବନେଇଛନ୍ତି, ମାନେ କେତେ ବଢ଼ିଆ ଲାଗୁଛି। ଆପଣମାନେ ଆସିଲେ ଦେଖିଲେ ହିଁ ଜାଣିପାରିବେ କେମିତି ଲାଗୁଛି, ଆକ୍ଚୁଆଲି ରିଏଲି କେମିତି ଲାଗୁଛି। ଦେଖନ୍ତୁ, ତାଙ୍କର ଗୋଟେ ପୋଖରୀ ବି କରିଛନ୍ତି। ପୋଖରୀକି ବି ଭିତରେ ଯିବେ, ବତକ ହଂସ ସବୁ ଅଛି, ଗଛ ଫଛ ବି ଲାଗିଛି, ସବୁ କଦଳୀ ଗଛ ଲାଗିଛି, ବିଭିନ୍ନ ଭେରାଇଟି ଫୁଲ ଗଛ ସବୁ ଲାଗିଛି। ସେପଟେ ବି ଆହୁରି ଗଛ ସବୁ ଲାଗିଛି। ଏମିତି ସବୁ ସେଟଅପ୍ ପୁରା ବନା ହେଇଛି ପୁରା। ଆପଣ ଦେଖନ୍ତୁ, ଗୋଟେ ବାଉଣ୍ଡ୍ରି ଭିତରେ ହିଁ ତାଙ୍କ ସେଟଅପ୍ ପୁରା ବନା ହେଇଛି। ବାଉଣ୍ଡ୍ରି ବି ଦେଇଛନ୍ତି, ଯେମିତି ଘରର ସାଇଡ଼୍ରେ ଗୋଟେ ବାଉଣ୍ଡ୍ରି ଥାଏ। ଅଗଣା ଫଗଣା ସବୁ କିଛି ଅଛି ଆ ଭିତରେ, ପୁରା ସେଟଅପ୍ ଅଛି। କେତେ ସୁନ୍ଦର ଲାଗୁଛି ଘର, ଆପଣମାନେ ଆସିଲେ ହିଁ ଜାଣିପାରିବେ। ଏଠି ଗୋଟେ ଆସିଲା ବାଥୁଡ଼ି ଘର। ଦେଖନ୍ତୁ, ଜୁମ୍ କରୁଛି, ଆପଣ ପଢ଼ନ୍ତୁ। ବାଥୁଡ଼ି ଘର ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି, ପଢ଼ିପାରିବେ। ତ ଦେଖନ୍ତୁ, ଏଠି ତାଙ୍କର ଆଉ ଗୋଟେ ଚଉରା ଅଛି, ଜୟ ବଡ଼ାମ ତାଙ୍କର ଠାକୁର ଅଛନ୍ତି ଯେଉଁ, ତାଙ୍କ ଚଉରାଟା ଅଛି। ଚାଙ୍ଗୁ, କଳେଇ ପୁଞ୍ଜି, ଗୁହାଳ, ଏଇସବୁ ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଅଗଣା ଫଗଣା ଅଛି, ଚେୟାର ବି ପଡ଼ିଛି, ଖଟିଆ ପଡ଼ିଛି। ଦେଖନ୍ତୁ, ପୁରା ଟୋଟାଲି ଗୋଟେ ଫିଲ୍ ଆସୁଛି, ପୁରା ତାଙ୍କର ସେଟଅପ୍ର ଗୋଟେ ଫିଲ୍ ଆସୁଛି। ପୁରା ସୁନ୍ଦର ହେଇଛି ଆଣ୍ଡ ବହୁତ ବଢ଼ିଆ ହେଇଛି। ଏଠି ଖଟିଆଟା ଦେଖନ୍ତୁ, କେତେ ସୁନ୍ଦର ଖଟିଆ। ଏଇଠି ତାଙ୍କ ଗେଟ୍ ଅଛି, ତା ତାଟି କବାଟ ଯେଉଁ ପଡ଼େ, ତାଟି ଗେଟ୍ ଅଛି। ଆପଣମାନେ ପୁରା ଗାଁର ପୁରା ଫିଲ୍ଟା ପୁରା ପାଉଛନ୍ତି ଏଠି। ଏଇ ଜାଗାରେ ପୁରା ଟୋଟାଲି ଗାଁର ଫିଲ୍ଟା ପୁରା ପାଉଛନ୍ତି। ଦେଖନ୍ତୁ, ବଢ଼ିଆ ଲାଗୁଛି ଆକ୍ଚୁଆଲି, ମସ୍ତ ଲାଗୁଛି ପୁରା। ବିରାଟ ବଡ଼ ଜାଗାରେ ଆକ୍ଚୁଆଲି ଏଇସବୁ ଜିନିଷ ସେଟଅପ୍ ବନା ହେଇଛି। ଆପଣ ଭାଇ ଆମର ସେ କଣାରେ ପୁରା ସୋଭା କଣାରେ କରୁଛନ୍ତି, ମୁଁ ଏପଟେ କରୁଛି। ଏଇଟା ଗୋଷ୍ଠୀ ଗୃହ, ଶୀତଳ ଭଣ୍ଡାର। ଏଇଟା କ'ଣ? ଏଇଟା ସେଟଅପ୍ଟା କ'ଣ ବନେଇଛନ୍ତି? ତ ଏଲୁ କୁଟିଆ କନ୍ଧ ଘର, ଏଇଟା କୁଟିଆ କନ୍ଧ ଘର ଏଲୁ। ତ ଦେଖନ୍ତୁ, କେତେ ବଢ଼ିଆ ସିଷ୍ଟମରେ ବନେଇଛନ୍ତି। ଚାଳ ଅଛି, ଚାଳ ଉପରେ ଲାଉ ଫାଉ ସବୁ ଥୁଆ ହେଇଛି, ଲାଉ କଖାରୁ ଏମିତି ସବୁ ଥୁଆ ହେଇଛି। ତାପରେ ମାତୃ ଶିଶୁ ପୋଷଣ କେନ୍ଦ୍ର ବି ତାଙ୍କର ଅଛି ଏଠି। ତାର ଯାହା ଯାହା ସେଟଅପ୍ ତାଙ୍କର ଅଛି। ସୋଲାର ବୋରେଲ, ଏବେ ସବୁଆଡ଼େ ସୋଲାର ସିଷ୍ଟମ୍ ହେଇଗଲାଣି। ଗୁହାଳ, ଘୁଷୁରୀ ଗୁହାଳ, ଛେଳି ଗୁହାଳ, ଜୁଆଳି, ମହି, ଲଙ୍ଗଲ, କଣ୍ଠି, ଗୋଷ୍ଠୀ ଗୃହ, ଶୀତଳ ଭଣ୍ଡାର ଏମିତି ସବୁ ଅଛି। ଘୋରଣା, ଏମିତି ସବୁ ସିଷ୍ଟମ୍ ଆପଣ ଦେଖିବା ପାଇଁ ପାଇବେ ଏଇ ଟ୍ରାଇବେଲରେ, ଏଇ ତାଙ୍କ ସାନ୍ତାଳୀ ଇଏରେ ଦେଖିବା ପାଇଁ ପାଇବେ। ଆଦିବାସୀ ମେଳାରେ ଆପଣ ଦେଖିବା ପାଇଁ ପାଇବେ। ଆଦିବାସୀ ମାନେ ରିଏଲି ଆସିଛନ୍ତି, ପଛରେ ଅଲରେଡ଼ି ବସୁଛନ୍ତି ସେମାନେ। ଠିକ୍ ତାଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ, 2:30ରୁ ଷ୍ଟାର୍ଟ ହେଇଯିବ। ତାପରେ ବି ଆଉ ଯାହା କିଛି ଥିବ ଆମେ ଆପଣ ଏକ୍ସପ୍ଲୋର କରିଦେବୁ। ଦେଖନ୍ତୁ, ଏଠି ପନିପରିବା ଚାଷ ବି ହେଇଛି ଅଲରେଡ଼ି, ପନିପରିବା ବି ଲାଗିଛି। ଏଠି ଗୋଟେ କୂଅ ବି ଅଛି। ଆଉ ଏଠି ଫୁଲ ଗଛ ଲାଗିଛି, ଏମିତି ଗେଣ୍ଡୁ ଫୁଲ ଏମିତି ସବୁ ଚାଷ ହେଇଛି। ମରିଚ, ବାଇଗଣ, ଖାତ ଗୁଣ୍ଡ, କଦଳୀ ଗଛ, ଫୁଲକୋବି, କୂଅ ସବୁକିଛି ଅଛି। ଫାର୍ମ ପଣ୍ଡ ସବୁ କିଛି ଏଠି ସେଟଅପ୍ କରିଛନ୍ତି। ତାଙ୍କର ଯାହା ଯାହା ଯେଉଁ ଟ୍ରାଇବାଲ୍ ଯେଉଁ ଜାଗାରେ ତାଙ୍କର ଅଛି। ଏଇଟା ITDA Baliguda, Kandhamal. କନ୍ଧମାଳରୁ ଏମାନେ ଆସିଛନ୍ତି। ଯେହେତୁ ଆମେ କନ୍ଧମାଳ ଯାଇନୁ, ସେଥିପାଇଁ ଥରେ ଯିବା କନ୍ଧମାଳ, ଏକ୍ସପ୍ଲୋର କରିବା। ଏଠି ଦେଖନ୍ତୁ, କେତେ ବଢ଼ିଆ ସିଷ୍ଟମରେ ପୁରା ବନେଇଛନ୍ତି, କେତେ ବଢ଼ିଆ ଲାଗୁଛି। ଯାହା ଯାହା ତାଙ୍କର ସେଠି ସିଷ୍ଟମ୍ ଅଛି କନ୍ଧମାଳରେ, ସେଇ ସେଇ ସେଟଅପ୍କୁ ନେଇକି ପୁରା ଟୋଟାଲ୍ ଏଇଠି ବନେଇଛନ୍ତି ଏଇସବୁ ସିଷ୍ଟମ୍ ବେଲୁରେ। ଏଇଟା ଆପଣମାନେ ଦେଖନ୍ତୁ, ଆମଚ ଘର ଆଉ ଲାଲ ବଙ୍ଗଳା ଏଇ ଜାଗାରେ ଅଛି। ଏଇ ଜାଗାରେ ଏତେ ବଢ଼ିଆ ସେଟଅପ୍ଟା ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ସେଟଅପ୍ଟା। ଆଉ ଏଇ ଜାଗାରେ ଅଲରେଡ଼ି ଲାଲ ବଙ୍ଗଳା ଅଛି। ଏମାନେ ସବୁ କଥା ହେଉଛନ୍ତି। ଉପରେ ବି ତାଙ୍କ ଚାଳ ଅଛି, ଚାଳ ଛପର କରିଛନ୍ତି। ମାନେ ଚାଳ ଛପର ଘର ଆକ୍ଚୁଆଲି ଫିଲ୍ ଆସେ, ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ଲାଲ ବଙ୍ଗଳା ଏଇଟା ଅଛି ଅଲରେଡ଼ି। ଆଉ ଏଇଠି ଗୋଟେ ଚଉରା ବି ଅଛି, ତାର ପଶୁ ପଶୁ ଚଉରା ବି ଦେଖିବାକୁ ପାଇବେ। ଏଇଠି ଠାକୁର ଦେଖିବାକୁ ପାଇବେ। ଠାକୁର ପାଖରେ ବି କିଛି ଯେଉଁଟା ଦାନ ଦକ୍ଷିଣା କରୁଛନ୍ତି ସେମାନେ ସବୁ ଭକ୍ତମାନେ, ଏଠି କିଛି ଦାନ ଦକ୍ଷିଣା ବି କରିଛନ୍ତି। କିଛି ଗଛ ଫଛ ବି ଲାଗିଛି, ପନିପରିବା ଚାଷ ବି ହେଇଛି। କେତେ ସୁନ୍ଦର ସୁନ୍ଦର ଭାବରେ ବନେଇଛନ୍ତି, ବହୁତ ସୁନ୍ଦର ବି ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଜାଣନ୍ତୁ କି କେମିତି ସିଷ୍ଟମରେ ଏମାନେ ସବୁ ବନେଇଛନ୍ତି ଅଲରେଡ଼ି। ଏଠି ଭୁଞ୍ଜିଆ ଘର ଗୋଟେ ଅଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ୱାଓ, ମାନେ ଆପଣମାନଙ୍କୁ ଭାବନ୍ତୁ, ଏଠିକି ଆସିଲା ପରେ ସେ ଫିଲ୍ଡଟା ଆସିବ। ଯେହେତୁ କନ୍ଧମାଳ ଆମେ ଯାଇପାରୁନୁ, ମୟୂରଭଞ୍ଜ ଯାଇପାରୁନୁ, ସେଥିପାଇଁ ଏଇଟା ସୁନାବେଡ଼ା, ନୂଆପଡ଼ା। ଏଇଟା ସେଇ CBTDA Sunabeda, ସୁନାବେଡ଼ାରୁ ଆସୁଛନ୍ତି ଏମାନେ। ସବୁ ଜାଗାରୁ ଆସିକି ଏମାନେ ବନେଇଛନ୍ତି, କେତେ ସୁନ୍ଦର। ଏଇଟା ଗୋଟେ ପୁରା ସୁନ୍ଦର ଘର ଅଛି। ଏଇଟା ଦେଖିବା, ଚେକିଂ DN ଗହବା ଘର। ଏଇଟା IDBA Koraput. ବାବା, କୋରାପୁଟରୁ ଆସିଛନ୍ତି। ସବୁ ଡିଷ୍ଟ୍ରିକ୍ଟରୁ ଆସିକି ଅଲରେଡ଼ି କରିଛନ୍ତି। ଓଡ଼ିଶା ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛି, ଆଦିବାସୀ ମାନେ ଯେଉଁମାନେ ରହୁଛନ୍ତି ଯେଉଁ ଜାଗାରେ, କନ୍ଧମାଳ ହଉ, ସୁନାବେଡ଼ା ହଉ, ମୟୂରଭଞ୍ଜ ହଉ, ଏଇସବୁ ଜାଗାରୁ, କୋରାପୁଟ ହଉ, ଏଇ ଜାଗାରୁ ଆସିକି ସେଟଅପ୍ ପୁରା କରିକି ଗୋଟେ ଭଲ ମେଳା ଚାଲିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ମାନେ ବହୁତ ସୁନ୍ଦର ଲାଗୁଛି। ଚାଳଟା ଚାଳ ଛପର କରି କରିଛନ୍ତି। ଆକ୍ଚୁଆଲି ଚାଳ ଛପର ଘରେ ବସିବା ତାର ମଜା ନିଆରା। ହଁ, ଏଠି ଆପଣମାନେ ଦୋଳି ସିଷ୍ଟମଟା ଦେଖିବା ପାଇଁ ପାଇବେ। ଏଠି ଦୋଳି, ବାଉଁଶର ଦୋଳି ଦେଖିବା ପାଇଁ ପାଇବେ। କେତେ ସୁନ୍ଦର ଲାଗୁଛି ଜିନିଷ କହିଲ ନା? ପୁରା ବହୁତ ହି ବଢ଼ିଆ ଲାଗୁଛି ବା। କର କର, କ୍ୟାମେରା ଚାଲୁ, କ୍ୟାମେରା ଚାଲୁ, କିଛି ଅସୁବିଧା ନାହିଁ। ଏଠି ଗଛ ଫଛ ବି ଦେଖିବା ପାଇଁ ପାଇବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ଅଛି, ନଡ଼ିଆ ଗଛ ଅଛି। ଏଠି ଫୁଲ ଗଛ ସବୁ ବଗିଚାରେ ଦେଖିବା ପାଇଁ ପାଇବେ। ଏଠି ତାଙ୍କ ଘର ଦେଖିବା ପାଇଁ ପାଇବେ। ଆସିଲା ମଣ୍ଡ ଘର, ଜୁଆଙ୍ଗ ଘର। ଏଇଟା IDBA କେଉଁଝରରୁ ଆସିଛନ୍ତି, କେଉଁଝରରୁ ଆସିଛନ୍ତି ସବୁ। ଝକମକି, ମାଛ ଚାଙ୍ଗୁଡ଼ି, ବରୁଣୀ, ଗୁରୁପଣି, ଉନଂସର, ଏମିତି ସବୁ ଜିନିଷ ଅଛି ସବୁ ଆପଣ ଦେଖିବା ପାଇଁ ପାଇବେ ଏଠୁ। ଏଠି ସବୁ ଦେଖିବା ପାଇଁ ପାଇବେ। ସେ ଚଉରା ବି ଅଛି, ସବୁଥିରେ ଚଉରା କମନ୍। ଏଠି ବଢ଼ିଆ ସେଟଅପ୍ଟା ବନେଇଛନ୍ତି। ଏଇଟା ବଢ଼ିଆ ସେଟଅପ୍ଟା ତାର ବନେଇଛି ଏଠି, ବଢ଼ିଆ ସେଟଅପ୍ଟା ପୁରା ବନେଇଛି। ସେଠି ଆଗରେ ଅଛି ଖଟିଆ।
ମାନେ ଘର ପରେ ଯେତେବେଳେ କାମ ହୁଏ, ଆସିଲା ପରେ ଟିକେ ରିଲାକ୍ସମେଣ୍ଟ ନେବା ପାଇଁ ଖଟିଆଟା ପଡ଼ିଥାଏ। ଆକ୍ଚୁଆଲି ଚାଳ ଘରର ମଜା ଖଟିଆରେ। ଯେତେବେଳେ ଖଟିଆରେ ଶୋଇବା ନା, ତାର ମଜା ପୁରା ନିଆରା। ଏଠି ମାଆଙ୍କୁ କହୁଛି, ମା ତାରିଣୀ ମା, କମେଣ୍ଟ ସେକ୍ସନରେ ଲେଖିପାରିବେ ଜୟ ମା ତାରିଣୀ ନିଶ୍ଚିନ୍ତ। ମା ଲୋ ମା, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଠି ବାଜା ବାଇଦ, ଧନୁତୀର, ଖାଦା ବକମ ସବୁକିଛି ଅଛି ଏଠି। ଆଉ ତାପରେ ଯିବା ନେକ୍ସଟ ସରା ସିଂ। ଏଇଟା IDBA Paralakhemundi, Gajapati. ବାପ, ଗଜପତି ଦୂର ଦୂର ଜାଗାରୁ ପୁରା ଆସୁଛନ୍ତି ଗଜପତି ଡିଷ୍ଟ୍ରିକ୍ଟରୁ। ଆଙ୍କର ସବୁ ଷ୍ଟାର୍ଟିଂ କାର୍ଯ୍ୟକ୍ରମ ହେଇଯିବ 2:30ରୁ। ତେଣୁକରି ଏବେ କେହି ନାହାନ୍ତି ପ୍ରେଜେଣ୍ଟ। ପ୍ରେଜେଣ୍ଟ ଥିବେ ବିର୍ସା ମୁଣ୍ଡା ପାର୍କ। ଦେଖନ୍ତୁ, ଗଜପତିରେ ଗୋଟେ ଅଛି ବିର୍ସା ମୁଣ୍ଡା ପାର୍କ। କେବେ ଯଦି ଆମେ ଗଜପତି ଯିବୁ, ଆପଣ ଏକ୍ସପ୍ଲୋର କରିବୁ ଏ ବିର୍ସା ମୁଣ୍ଡା ପାର୍କର, କାହିଁକିନା ବିର୍ସା ମୁଣ୍ଡା ପାର୍କ ଦେଖିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଳେ। ମୁଖ୍ୟମନ୍ତ୍ରୀଙ୍କର ବି ଫଟୋ ଲାଗି ପୁରା ସେଟଅପ୍ ବନା ହେଇଯାଇଛି, ପୁରା ବଢ଼ିଆ କରୁଛନ୍ତି। ଦେଖନ୍ତୁ ପୁରା ସେଟଅପ୍ଟା ଟୋଟାଲି। ଗଜପତି ଡିଷ୍ଟ୍ରିକ୍ଟ ଯିବା ବହୁତ ଇଚ୍ଛା ଅଛି, ତ ଦେଖିବା ଯିବା ଗଜପତି। ସବୁ ଡିଷ୍ଟ୍ରିକ୍ଟ ଧୀରେ ଧୀରେ ବୁଲା ହେବ। ଆପଣମାନଙ୍କ ସପୋର୍ଟ ଭଲ ପାଇବା ରହିଲେ ସବୁ ଡିଷ୍ଟ୍ରିକ୍ଟ ଆମେ ବୁଲିବୁ। ଓଡ଼ିଶାରେ ଯେତେ ସାରା ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ଆମେ ବୁଲିବୁ ନିଶ୍ଚିନ୍ତ, ଏଇଟା ମୁଁ କଥା ଦେଉଛି। ଜାରି ତେଲପଡ଼ା, ବଢ଼ିଆ ଲାଗୁଛି ସେଟଅପ୍ଟା ଆକ୍ଚୁଆଲି। ସରା ସିଂ ଦେଖନ୍ତୁ କେତେ ବଢ଼ିଆ ସେଟଅପ୍ରେ ବନେଇଛନ୍ତି। ଏଟା ବି ବଢ଼ିଆ ବନା ହେଇଛି, ଚାଳ ଫାଳ ଅଛି, ଆପଣ ଦେଖିପାରିବେ। ଏଟାରେ ଏଠୁ ପାହାଡ଼ି ଖଡ଼ିଆ ଘର, ଏଇଟା ନେକ୍ସଟ ଆସିଲା ପାହାଡ଼ି ଖଡ଼ିଆ ଘର, IDBA। ଏଇଟା କରଞ୍ଜିଆ, ମୟୂରଭଞ୍ଜରୁ ଆସୁଛନ୍ତି ଏମାନେ, ବନେଇଛନ୍ତି ଏସବୁ ସେଟଅପ୍। ତାଙ୍କର ବି ସେ ଖଟିଆ ଫଟିଆ ଅଛି, ଗଛ ଅଛି, ତାର କୂଅଟା ଅଛି। ଦେଖନ୍ତୁ କୂଅରେ ବି ଏଇ କୂଅ ଅଛି, ମାନେ କୂଅଟା ଏମିତି ହେଇଛି, ପାଣି ବି ବାଲ୍ଟିଏ ରଖାହେଇଛି କୂଅଟା। ମାନେ ତାଙ୍କ ରିଏଲ୍ ଜିନିଷ ସେ ଦେଖିବେ। ଏଠି ତାଟି କବାଟ ଲାଗିଛି, ଆରାମସେ ଖୋଲିକି ଯିବେ, ବାଉଁଶରେ ତିଆରି ହେଇଛି। ଏଠି ବି ଦେଖନ୍ତୁ ଗୋଟେ ପତ୍ରରେ ଗୋଟେ ଜିନିଷ ଦେଖାଉଛି। ବାହାରେ ଯେମିତି ଆସିଲା ବେଳେ ଆମେ ଦେଖିଲୁ ପତ୍ରରେ ଗୋଟେ ସିଷ୍ଟମ୍ ବନା ହେଇଛି, ଏଠି ବି ତାଙ୍କର ବନା ହେଇଛି ଠାକୁରାଣୀ ଶାଳ। ଏଠି ବନା ହେଇଛି ଠାକୁରାଣୀଙ୍କ ଶାଳ ଅଛି ଏଠି। ବୋଲି ସେଟଅପ୍ଟା ପୁରା ଗଛ ପାଖରେ ବନା ହେଇଛି। ଏତେ ବଢ଼ିଆ ସିଷ୍ଟମ୍, ଲାଇଟିଂ ଫାଇଟିଂ ରାତିରେ ପୁରା ଲାଇଟ୍ ଫାଇଟ୍ ଜଳୁଥିବ। ତାପରେ ହଁ, ଆଉ ଗୋଟେ ମେନ୍ ଜିନିଷ ଆପଣଙ୍କୁ ଦେଖେଇନି, ସବୁ ଘରେ ଘରେ ଆଗରୁ ଜଳୁଥିଲା, ଏବେ ନାହିଁ। ଆଜି ଆମେ ସକାଳେ ସେ କଥା ହେଉଥିଲୁ, କିନ୍ତୁ ଏଇ ଜାଗାରେ ସେଇ ଜିନିଷଟା ଅଛି। ଦେଖନ୍ତୁ ଡିବିରି ଆଲୁଅ, ଲଣ୍ଠନ, ଏଇଟା ହେଲା ଲଣ୍ଠନ। ଆଉ ଗୋଟେ ଅଛି ଡିବିରି ଆଲୁଅ, ସେ ଡିବିରି ଆଲୁଅଟା ନାହିଁ। ଏଇ ଦେଖନ୍ତୁ ଢିଙ୍କି ଅଛି, ଢିଙ୍କି କୁଟା ହେଉଛି, ସେଠି ଧାନ ଫାନ ବାହାରୁଛି। ତ ଚାଲନ୍ତୁ ଆଗକୁ ଯିବା। ଜୋୟା ଲଣ୍ଡ, ଏଇ ଜୋୟା ଲଣ୍ଡ ଗୋଟେ ନାଇଁ ସରି, କୋୟା ଲଣ୍ଡ। ଏ ଦୂରରୁ ଟିକେ ଏମିତି ଦେଖାଗଲା କୋୟା ଲଣ୍ଡ। ଦେଖନ୍ତୁ ମାଲକାନଗିରି, ଆରେ ବାহ, କେତେ ଦୂରରୁ ଆସୁଛନ୍ତି। ଆମ ଓଡ଼ିଶାରେ ଏତେ ବଢ଼ିଆ ସେଟଅପ୍ କରିକି ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ପୁରୁଣା ପୁରୁଣା ଜିନିଷ ଏଠି ସବୁ ଦେଖିବାକୁ ପାଇବେ। ଧନୁଶର ସେଠି ମାନେ ପୁରୁଣା ଜିନିଷ, ମାନେ ଏଇ ଯେଉଁ ଧନୁଶର ଆପଣଙ୍କୁ ଯେଉଁ ଦେଖାଉଛୁ, ଏ ଧନୁଶର ରିଏଲ୍ ଅଛି, ଯାହା ଯାହା ଲାଗିଛି ସବୁ ରିଏଲ୍ ଅଛି। ଖାଲି ଚାଳ ଛପର ଏସବୁ ଜିନିଷ ଚାଳ ଫାଳ ଆଣିକି କରିଛନ୍ତି ଏସବୁ ଆର୍ଟିଫିସିଆଲ୍, ଆଉ ନହେଲେ ସବୁ ରିଏଲ୍ ଅଛି। ହେଲା, ଏଇଠି ବି ତାଙ୍କ ଠାକୁରାଣୀକି ଦେଖିବାକୁ ପାଇବେ। ଏଠି ଏମିତି ସବୁ ସିଷ୍ଟମ୍ ଅଛି। କୋୟା ଲଣ୍ଡ, ଏଠି କେତେ ବଢ଼ିଆ ସିଷ୍ଟମ୍ ଅଛି ଏଠି, ଆସିଲେ ଦେଖିପାରିବେ। ଆଉ ଗୋଟେ ସିଷ୍ଟମ୍କୁ ଆସିବା। ଡଙ୍ଗରା ଏଜ୍, ଡଙ୍ଗରିଆ କନ୍ଧ ଘର। ଦେଖନ୍ତୁ ଜୁମ୍ କରୁଛି ପୁରା, ଦେଖନ୍ତୁ ରାୟଗଡ଼ାରୁ ଆସୁଛନ୍ତି ଏମାନେ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଯଦି ରାୟଗଡ଼ା ଡିଷ୍ଟ୍ରିକ୍ଟର ଯେଉଁମାନେ ଅଛନ୍ତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ କହୁଛନ୍ତି ବୋଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେଟଅପ୍ ଅଲରେଡ଼ି ବନେଇଛନ୍ତି, କେତେ ସୁନ୍ଦର ଆର୍ଟିଫିସିଆଲ୍ ବନେଇଛନ୍ତି, କିନ୍ତୁ ଆର୍ଟିଫିସିଆଲଟା ପୁରା ଓରିଜିନାଲ୍ ଭଳିଆ ଲାଗୁଛି। ଆପଣ ସେଇ ଫିଲ୍ଟା ପୁରା ସେଇ ବାତାବରଣ ଭିତରେ ଆସିବ, ସେଇ ଓରିଜିନାଲ୍ ଫିଲ୍ ଆସିବ। ଆପଣମାନେ ଓରିଜିନାଲ୍ ଫିଲ୍ ଦେଖିକି ଜାଣିକି ବୁଝିପାରିବେ। ଧରଣୀ ପେନୁ ଘର, ଦେଖନ୍ତୁ ଧରଣୀ ପେନୁ ଘର ଗୋଟେ ଅଛି। କେତେ ବଢ଼ିଆ ସୁନ୍ଦର ସେଟଅପ୍ ଅଲରେଡ଼ି ବନା ହେଇଛି, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ମୁଁ ପୁରା ସାମ୍ନାରୁ ପୁରା ଟୋଟାଲି ଆପଣମାନେ ଦେଖାଉଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଆପଣମାନେ, ବଢ଼ିଆ ବି ଲାଗୁଛି ପୁରା ସେଟଅପ୍ଟା, ପୁରା ବଢ଼ିଆ ଲାଗୁଛି ପୁରା। ଆପଣ ଆସନ୍ତୁ ଆଣ୍ଡ ଦେଖନ୍ତୁ ଆଣ୍ଡ ତାର ଭରପୁର ମଜା ନିଅନ୍ତୁ, କାହିଁକିନା ଏ ଜିନିଷ ସବୁ ଜାଣିବା ଦରକାର। ଏଇଟା ମାନେ ଯେଉଁମାନେ କି ଏଇ ଜିନିଷ ଉପରେ ଜାଣିବାକୁ ଚାହୁଁଥିବେ, ନିଶ୍ଚିନ୍ତ ଆସନ୍ତୁ ଆଣ୍ଡ ଜାଣନ୍ତୁ। ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ରହିଛି ଏଇ ଜିନିଷ ଉପରେ ଜାଣିବା ଦରକାର, କେଉଁଠି କେଉଁ ଜିନିଷ ଅଛି। ଏଇଟା ଆଉ ଗୋଟେ ଜାଗା ଆସିଲା ଖାଡ଼ିଆ ଅ।
ଏମାନେ କେଉଁ ଆସିଛନ୍ତି? ସୁନ୍ଦରଗଡ଼ରୁ ଆସିଛନ୍ତି। ସୁନ୍ଦରଗଡ଼ରୁ ଆସିଛନ୍ତି। ସବୁ ଲେଖା ହେଇଛି ଡିଟେଲ୍, ଯେଉଁଠି ଯେଉଁଠି ବୋର୍ଡ଼ ମରେ ସବୁ ବୋର୍ଡ଼ରେ ଲେଖା ହେଇଛି, ସବୁ ଜାଗାରେ ତାଙ୍କ ସବୁ କେଉଁ କେଉଁ ଜାଗାରୁ ଆସୁଛନ୍ତି ସବୁ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଏଠି ଦେଖନ୍ତୁ ଢୋଲ, ଏଠି ଢୋଲ ଅଛି। ଏଠି ତାଙ୍କ ପୁରୁଣା ପୁରୁଣା ଜିନିଷ, ଏଇ ପୁରୁଣା ପୁରୁଣା ଜିନିଷ ସବୁ ଓରିଜିନାଲ୍ ଜିନିଷ। ଏ ଖପରା ଫପରା ବି ତାଙ୍କର ଓରିଜିନାଲ୍ ଜିନିଷ। ଏ ଯେଉଁ ଓରିଜିନାଲ୍ ଜିନିଷରେ ହିଁ କରାହେଇଛି, କିନ୍ତୁ ତ ଆପଣଙ୍କୁ ପୁରା ଓରିଜିନାଲ୍ର ହିଁ ଫିଲ୍ ଆସିବ, କିଛି ଆର୍ଟିଫିସିଆଲ୍ ଆସିବନି। କିନ୍ତୁ ଏଠି ଯେଉଁ ଏଠି ଜାଗାରେ ବନେଇଛନ୍ତି, ଏଇ ଜାଗାଟା ଇଏ ଅଛି, ଜାଗା ଉପରେ ଯେଉଁ ଜିନିଷ ତିଆରି କରିଛନ୍ତି ସେଇଟା ବଢ଼ିଆ ଲାଗୁଛି। ବଣ୍ଡା ଦିଅ, ବଣ୍ଡାଡିହ, ଏଇଟା BDA, ଏଇଟା ମୁଦୁଲିପଡ଼ା, ମାଲକାନଗିରି, ମାଲକାନଗିରିରୁ ଆସୁଛନ୍ତି। ପାଟଖଣ୍ଡା ଗୋଟେ ଅଛି, ମାନେ ସବୁଥିରେ କିଛି କିଛି ନୂଆ ଜିନିଷ ଆପଣ ଦେଖିବା ପାଇଁ ପାଇବେ। ପାଟଖଣ୍ଡା, ମା ଡାଲଖାଇ, ଡାଲଖାଇ ପର୍ବଟା ହୁଏ, ଡାଲଖାଇ ପର୍ବ ଆଙ୍କର ହୁଏ। ଯେହେତୁ ମାଲକାନଗିରିରୁ ଆସୁଛନ୍ତି, କେତେ ବଢ଼ିଆ ସିଷ୍ଟମଟା, କେତେ ବଢ଼ିଆ ସେଟଅପ୍ ଅଲରେଡ଼ି ବନେଇଛନ୍ତି ଅଲରେଡ଼ି ମାଲକାନଗିରିରୁ। ସେପଟେ ସେଟଅପ୍ ବନିଛି। ଦେଖନ୍ତୁ ଏଠି ଗଛ ଫଛ ବି ତାଙ୍କର ଲଗା ହେଇଛି, ପୁରା ଗଛ ଫଛ ଏଠି ଓରିଜିନାଲ୍ ଗଛ ସବୁ ଲଗା ହେଇଛି, କିଛି ଏଠି ଡୁପ୍ଲିକେଟ୍ ପାଇବେନି। ଯେମିତି ଆପଣ ସେଠିକି ଗଲେ ଯେମିତି ଆପଣଙ୍କୁ ଗୋଟେ ଫିଲ୍ ଆସିବ, ଏଠିକି ଆସିଲେ ବି ସେଠିକି ଏଠି ବି ସେମିତି ଆମକୁ ଫିଲ୍ ଆସୁଛି। ଆ ଭିତରେ ଯେହେତୁ ବୁଲିଲା ବେଳକୁ ଗୋଟେ ଗାଁର ପରିବେଶ ପୁରା କରିଛନ୍ତି, ସେଇଟା ବି ଆମକୁ ଫିଲ୍ ଆସୁଛି ପୁରା ନିଶ୍ଚିନ୍ତ। ସେଇଟା ପୁରା ରିଏଲି ସତ କଥା, କିଛି ମିଛ ନାହିଁ। ଆପଣ ବି ଆସନ୍ତୁ, ଦେଖନ୍ତୁ, ଆପଣ ନିଜେ ବି ଅନୁଭବ କରିପାରିବେ। ତାପରେ ଆମ କମେଣ୍ଟ ସେକ୍ସନ୍ ଆମକୁ କମେଣ୍ଟ ଦେବେ, ଠିକ୍ ଅଛି। ହୋ ହା ହା ହା, ଏଇଟା ଗୋଟେ ଜାଗା ଅଛି ଆକ୍ଚୁଆଲି, ସେ ଜାଗାଟା ଆକ୍ଚୁଆଲି ସେଥିପାଇଁ ଏମିତି କହିଲି ହୋ ହୋ ଆ ଆହା। ତ କୋଲ୍ସ ଘର, ତ ଏଇଟା IDBH Champua Keonjhar, କେଉଁଝରରୁ ଆସୁଛନ୍ତି। ଏଇଟା ଏମିତି ଘର ଅଛି ତାର ସେଟଅପ୍ଟା, ମାନେ ସବୁ ସେଟଅପ୍ ପୁରା ବନିକି ପୁରା ଭରପୁର ମରା ଏଠି ପୁରା ରହିଛି ପୁରା। ତାପରେ ଆପଣ ଗୋଟେ ଦେଖନ୍ତୁ ଓରାମ ଏଳେପା, ଏଇ ଭାଇ ଆମର ସୁଟିଂ କରୁଛନ୍ତି, ଭିତରେ ଯାଇକି ସୁଟିଂ ଫୁଟିଂ କରୁଛନ୍ତି। ଓରାମ ଏଳେପା IDBA Bonai Sundargarh, ଏମାନେ ସୁନ୍ଦରଗଡ଼ରୁ ଆସୁଛନ୍ତି। କେତେ ଗୋରୁ ଗୁହାଳ, ଘୁଷୁରୀ ଘର, ତାପରେ ସେପଟେ ଅଛି ଆମର ଛେଳି ଘର, କୁକୁଡ଼ା ଘର, ସବୁ ଜିନିଷ ଅଛି। କେତେ ସୁନ୍ଦର ଲାଗୁଛି। କୁକୁଡ଼ା ବି ଅଛି, ଦେଶୀ କୁକୁଡ଼ା ଅଛି। ଏଇଟା ଗଞ୍ଜାଟା ନା କ'ଣ ଏଇଟା? ଆପଣମାନେ କମେଣ୍ଟ ସେକ୍ସନ୍ କହିବେ କ'ଣ ଆକ୍ଚୁଆଲି ଏଇଟା। ଆମେ ତ ଜାଣିଛୁ, କିନ୍ତୁ ଆପଣମାନେ କମେଣ୍ଟରେ କହିଲେ ଟିକେ ଭଲ ଲାଗିବ ଟିକେ। ଆଉ ଆପଣମାନେ ଯେତେ କମେଣ୍ଟ କରିବେ, ଯେତେ ଭଲ ପାଇବା ଦେବେ ନା, ସେତେ ବଢ଼ିଆ ଲାଗିବ ଆକ୍ଚୁଆଲି। ଦେଖନ୍ତୁ ଓରାମ ଏଳେପା ଏଇ ଘରଟା, ମାନେ ଦେଖନ୍ତୁ କେମିତି କେମିତି ନାଁ ବି ସବୁ ହେଇଛି, ଆଉ ନାଁ ଯେମିତି ହେଇଛି ଘର ମଧ୍ୟ ସେମିତି ତାଙ୍କର ସେମିତି କରିଛନ୍ତି। ଆକ୍ଚୁଆଲି ଆଗରୁ ଏଇ ଫିଲ୍ଡଟା ଆମେ ଗାଁରେ ପାଉଥିଲୁ, ଗାଁରେ ତ ବି ସବୁ କୋଠା ଘର ସବୁ ହେଇଗଲାଣି, ଏଇ ଫିଲ୍ଡଟା ପାଇପାରୁନା। ଆମେ ଫିଲ୍ଡ ପାଇବାକୁ ଗଜପତି, ସୁନ୍ଦରଗଡ଼ ଏସବୁ ଡିଷ୍ଟ୍ରିକ୍ଟ ଗଲେ ହିଁ ଆମେ ସେ ଫିଲ୍ଡ ପାଇପାରିବା।
ଆମରଟା ପଠଉଛ।
ଏଇଟା ହେଉଛି ATELP plus. ଦେଖିବା ଏଇଟା ଆର କାମ କ'ଣ। ଏଇଟା ପ୍ରବେଶ, ଏଇପଟେ ପ୍ରବେଶ କରିବେ ତ ଓଡ଼ିଶା ଆଦିବାସୀ ସଶକ୍ତିକରଣ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ପ୍ଲସ୍। ଦେଖିବା ଜୀବିକା ନିର୍ବାହ ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲେ। ଏ ଦେଖନ୍ତୁ ଏଠି ସବୁ ଅଛି, ତା ସେଟଅପ୍ଟା ପୁରା ଟୋଟାଲି ସେଟଅପ୍ଟା ପୁରା ବନା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ସବୁ ବନା ହେଇଛି SSG meeting. ଏଇଟା ସୋଲାର ପ୍ୟାନେଲ୍ ହେଲା, ସୋଲାର ବେସ୍ଡ ହରୱେଲ୍, ସଂଘନ କୃଷି ଚାଷ ପ୍ରଣାଳୀ, ଏମିତି ସବୁ ହେଲା। ଏସବୁ ଜିନିଷ ଅଛି, ସେଟଅପ୍ଟା ଦେଖିବା ପାଇଁ ପାଇବେ।
ଆପଣମାନଙ୍କୁ ଯେଉଁ କହୁଥିଲି ଆକ୍ଚୁଆଲି 26 ତାରିଖ ପର୍ଯ୍ୟନ୍ତ, 26 ତାରିଖ ନାହିଁ, କାଲି ଲାଷ୍ଟ ଅଛି। ତ ସେଥିପାଇଁକା ଆମେ ଆଜି ଯାଉ ପଳେଇ ଆସିଛୁ, ବହୁତ ବଢ଼ିଆ। ନହେଲେ ଆଉ ଡେରି କରିଥିଲେ ମାନେ ଟୋଟାଲ୍ ସରିଯାଇଥାନ୍ତା, ଆଉ ଆସିପାରିନଥାନ୍ତେ। ତ ଆଜି ଲାଷ୍ଟ ଅଛି। ନାଟକ ପାଇଁ ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ, ଏବେ ରିହର୍ସାଲ୍ ଚାଲିଛି ଅବିକା। ଏମାନେ ପ୍ରତିଦିନ ସନ୍ଧ୍ୟାରେ ନାଟକ ପ୍ରୋଗ୍ରାମ୍ ଏଠି ହେଉଛି, ମାନେ ବହୁତ ବଢ଼ିଆ ହେଉଛି। ଚାଲନ୍ତୁ ଟିକେ ଭିତରେ ଟିକେ ଯିବା। ଅଲରେଡ଼ି ଜଷ୍ଟ ସେଟଅପ୍ରେ ଦେଖନ୍ତୁ ପ୍ରୋଗ୍ରାମ୍ ଚାଲିଛି ତାଙ୍କର, ଲୋକ ସବୁ ଛିଡ଼ା ହେଇଛନ୍ତି, ଷ୍ଟେଜ୍ ଏବେ ଚାଲିଛି। ଆଉ ସମସ୍ତେ ପ୍ରିପାରେସନ୍ କରୁଛନ୍ତି ଅବିକା। ଆଉ ଯେମିତି ଆଗରୁ ଗୋଟେ ପ୍ରୋଗ୍ରାମ୍ କରିବା ପୂର୍ବରୁ ରିହର୍ସାଲ୍ ଚାଲେ, ତାଙ୍କ ରିହର୍ସାଲ୍ ହିଁ ଚାଲିଛି ଆଦିବାସୀ ମେଳା। ଦମକଳ ବି ଅଛି। ଦମକଳ କିଛି ନିଆଁ ଫିଆଁ ଲାଗିଗଲେ, କିଛି ବି ଇନସିଡେଣ୍ଟ ହେଲେ ଦମକଳ ହିଁ ବାହାରିକି ତାକୁ ନିଆଁ ଲିଭାଇବାରେ ହେଲ୍ପ କରିବ। ଯାଉ ବଡ଼ ବହୁତ ବହୁତ ବଢ଼ିଆ, ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ଡିସିସନ୍ ନେଲା ବୋଲି ଯାଉ ଆମେ ଆଦିବାସୀ ମେଳା ଦେଖିପାରୁଛୁ ଆଉ ତ ଆସିଛୁ। ଯେହେତୁ ଆଜି ଆସିଛୁ ଆଉ ତ କାଲି ସରିଯିବ, ତ ସେଥିପାଇଁ ଆମେ ଜାଣିନଥିଲୁ କିଛି ଭୁଲ ଇନଫର୍ମେସନ୍। ଆକ୍ଚୁଆଲି ଆପଣ ସମସ୍ତଙ୍କୁ ଠିକ୍ ଇନଫର୍ମେସନ୍ ଦିଅନ୍ତୁ, ଭୁଲଭାଲ କିଛି ଜିନିଷ କୁହନ୍ତୁନି ଯେଉଁଟା ଲୋକମାନେ ହଇରାଣ ହେଉଛନ୍ତି। କାହିଁକିନା ଭୁଲ କଟକରେ କିଛି ପିଲା ଅଛନ୍ତି, ଆକ୍ଚୁଆଲି 26 ତାରିଖ ଭୁଲଭାଲ ଇନଫର୍ମେସନ୍ ଆମକୁ ଦେଇ ଦେଇଥିଲେ। ତ ଆକ୍ଚୁଆଲି ଭାଇମାନେ, ଭଉଣୀମାନେ, ଭୁଲ ଇନଫର୍ମେସନ୍ ଦିଅନ୍ତୁନି। ଯେଉଁଟା ଠିକ୍ ଆକ୍ଚୁଆଲି କେତେ ତାରିଖ କେତେ ତାରିଖ ହେବ, ସେଇଟା ଠିକ୍ ଇନଫର୍ମେସନ୍ ଦିଅନ୍ତୁ, ସମସ୍ତେ ଦେଖିପାରିବେ ଆଣ୍ଡ ଜାଣିପାରିବେ ବି। କାହିଁକିନା ଆମେ ତାଙ୍କ ହିସାବରେ ଚାଲିଲୁ। କାହିଁକିନା ଆକ୍ଚୁଆଲି ଆଜିକାଲି ନିଜ ବୁଦ୍ଧିରେ ଘାସ କାଟ, କିନ୍ତୁ ପର ବୁଦ୍ଧିରେ କେବେ ଘୋଡ଼ା ଚଢ଼ିବନି। ଏଇଟା ସବୁବେଳେ ମନେ ରଖିବ ଭାଇ ଓ ଭଉଣୀମାନେ, ମା' ମାନେ ଓ ବାବାମାନେ। ଦେଖନ୍ତୁ, ଏସବୁ SSG ଗ୍ରୁପ୍ର ସୁନ୍ଦର ଜିନିଷ ଏମାନେ ଆଣିଛନ୍ତି। ହଳଦୀ ଫଳଦୀ ଏସବୁ ଆଇଟମ୍ ଅଛି। ପୁରା ବାସ୍ନା ତ ପଳେଇଲା, ପୁରା ଟୋଟାଲ୍ ପିଓର ଦେଶୀ ଜିନିଷ ପାଇବେ। କିଣାକିଣି କରି ଆରାମସେ ନେଇପାରିବେ। 71 ନମ୍ବର ତାଙ୍କର ଇଏ ଅଛି। ଆଉ ଏଠି ବି ଅଲରେଡ଼ି ତାଙ୍କର ଜିନିଷ ଅଛି। PDB ଇଏ ଏଇଟା ଜାମର ଡିହି, ଅନୁଗୁଳରୁ ଏମାନେ ଆସିଛନ୍ତି। କାହିଁକିନା ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ସବୁ ଜିନିଷ ଏଠି ଦେଖିବାକୁ ପାଇବେ। ଆଉ ଏଠି ଏଇସବୁ ଜିନିଷ, ଖଣ୍ଡ ହଳଦୀ ହଉ, କିଛି ଘରକରଣା ଜିନିଷ ବି, ଖାଇବା ଜିନିଷ ଉପରେ ବି ଆପଣ ନେଇପାରିବେ। ଦେଶୀ ଜିନିଷ ଆଜିକାଲି ଡେଟ୍ରେ ୟୁଜ୍ କରନ୍ତୁ, ଆପଣ ସ୍ୱାସ୍ଥ୍ୟ ପୁରା ଭଲ ରହିବ। ତାପରେ ଯେଉଁମାନେ ୱେଲନେସ୍ କୋଚ୍ ଅଛନ୍ତି, ତାଙ୍କଠୁ ଆପଣ ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ, ସବୁଠୁ ବେଟର୍ ଆଜିକା ଡେଟ୍ରେ। ଦେଖନ୍ତୁ, ଏଇଟା ବି ଦେଶୀ ଜିନିଷ ଅଛି। ସବୁବେଳେ ଦେଶୀ ଜିନିଷକୁ ପ୍ରିଫର୍ କରନ୍ତୁ। ଦେଶୀ ଜିନିଷ ଖାଇଲେ ଆପଣ ଲଙ୍ଗଜିଭିଟି ଆଉ ଟିକେ ଏକ୍ସଟ୍ରା ବଢ଼ିଯାଏ, ଏଇଟା ଜାଣି ରଖନ୍ତୁ ସମସ୍ତେ। ଦେଖନ୍ତୁ, ମା ଉପାସନା SSG, ଏଇଟା ମୟୂରଭଞ୍ଜରୁ ଆସୁଛନ୍ତି। ଏସବୁ ଜିନିଷ ଅଛି। ଏ ଯେଉଁ ଖୋଲା ହେଇନି ତ ସେଥିପାଇଁ ଟିକେ ଉପରୁ ଆମେ ସୁଟ୍ କରୁଛୁ। ଆଉ ଏଇଟା କେଉଁଠୁ ଆସିଛନ୍ତି? ଲାଞ୍ଜିଗଡ଼ ଜିଲ୍ଲା, କଳାହାଣ୍ଡିରୁ ଆସିଛନ୍ତି। ଏସବୁ ଜିନିଷ ତାଙ୍କର ଭିତରେ ଅଛି ଅଲରେଡ଼ି। ଦେଖନ୍ତୁ, ଏଇ କନ୍ଧମାଳରୁ ଆସୁଛନ୍ତି। ଏସବୁ ଜିନିଷ ଅଛି ଅଲରେଡ଼ି ଭିତରେ। ଭିତରେ ଗୋଟେ କିଏ ତଳ ପଟେ ଆଇଲେଣି। ଏସବୁ ତାଙ୍କ ଲୋକ ବି ଅଛନ୍ତି ତାଙ୍କର କନ୍ଧମାଳ ଲୋକ, ମାନେ ଯେଉଁ ଏରିଆର ଲୋକ ଆସୁ, ମାନେ ଯେଉଁ ଏରିଆରୁ ଆସିଛନ୍ତି, ସେ ଏରିଆର ଲୋକଙ୍କୁ ଏଠି ଦେଖିବାକୁ ପାଇବେ। କେତେ ବଢ଼ିଆ ଜିନିଷ ଅଛି। କେଉଁଝରରୁ ଆସିଛନ୍ତି। ଏଇଟା ଦେଖନ୍ତୁ, ଏସବୁ ଜିନିଷ ତାଙ୍କର ବିକ୍ରି ହେଉଛି। ଆପଣମାନେ ନେଇପାରିବେ କିଣିକି। ଏଠୁ କିଣିକି ନେଉଛନ୍ତି ଲୋକ, କାହିଁକିନା ଆଉ ତ କାଲି ଗୋଟେ ଦିନ ଅଛି। ସେଥିପାଇଁକା ଆମେ କହିଲେ ବି ଆପଣ ଯେଉଁମାନେ ଆସିବାକୁ ଚାହୁଁନ୍ତି ଆସିପାରିବେନି। ସେଥିପାଇଁ ଆମେ କହିଦେଉଛୁ, ନେକ୍ସଟ ବର୍ଷ ପଡ଼ିଲେ ହିଁ ଆମେ ଆଗରୁ ଯଦି କରିବୁ, ଆପଣ ନିଶ୍ଚିନ୍ତ କହିବୁ, ଜଣେଇଦେବୁ, ଆପଣ ଆମେ ଆଗରୁ ଆସି ନେଇକି ଯାଇପାରିବେ। ରାୟଗଡ଼ା, ଏଇଟା DDA ମାଲକାନଗିରିରୁ ଆସିଛନ୍ତି, ମାଲକାନଗିରି। ତାପରେ ଏଇଟା ବି ଆସିଛନ୍ତି। ତାପରେ ନୂଆପଡ଼ା ସୁନାବେଡ଼ାରୁ ଆସିଛନ୍ତି। ଏମିତି ସବୁ ଜାଗାରେ ଷ୍ଟଲ୍ ଅଛି। ଆପଣମାନେ ଷ୍ଟଲ୍ ବୁଲି ବୁଲି ଆରାମସେ ସବୁ ଲୋକମାନେ ଦେଖୁଛନ୍ତି, ପ୍ରତିଦିନ ଏଠି ଦେଖୁଛନ୍ତି। ପ୍ରତିଦିନ ବହୁତ ସାରା ଲୋକ ଭିଡ଼ ହେଉଛି। ତାଙ୍କର ଯେଉଁ ଷ୍ଟାଫ୍ମାନଙ୍କ ସହିତ କଥା ହେଲୁ, ସିଏ ବି ଆମକୁ ଇନଫର୍ମେସନ୍ ଦେଲେ କି ଆକ୍ଚୁଆଲି ତାଙ୍କର ପ୍ରତିଦିନ ଭିଡ଼ ହେଉଛି। ତ ମାନେ ଲୋକ ବି ଭରପୁର ଭାବେ ମଜା ନେଉଛନ୍ତି। ଆମେମାନେ ଟିକେ ଲେଟ୍ କରିଦେଲୁ ଆସିବା। ଏଇସବୁ କାମ ଫାମ ଟିକେ ଛୋଟ ମୋଟ କାମ ସବୁ ରହିଗଲେ ହିଁ, ଆମର ସବୁ ମେନ୍ ମେନ୍ କାମ ଗୁଡ଼ା ଅଛି ନା, ତ ସେଗୁଡ଼ା ସବୁ ରହିଗଲେ ହିଁ ଏ କାମ ଟିକେ ଲେଟ୍ ହେଇଯାଉଛି। ସେଥିପାଇଁକା ଆଉ ଆପଣମାନେ ଖରାପ ଭାବିବେନି। ଆକ୍ଚୁଆଲି ଭଲ ଭଲ ଭିଡ଼ିଓ ଆସେ, ସେଥିପାଇଁ ଭଲ ଭଲ ଭିଡ଼ିଓକୁ ଆମେ ୱେଟ୍ କରୁଛୁ ଆପଣମାନଙ୍କୁ ଭଲ ଭଲ ଜିନିଷ କିଛି ଦେଖାଇବା ପାଇଁ। ଏମିତି ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଉ କ'ଣ କ'ଣ କିଛି ଜିନିଷ ଦେଖେଇବା, ତାପରେ ଆପଣଙ୍କ ସହିତ କଥା ହେବା। ତାପରେ ଯେତେବେଳେ ଏଣ୍ଡିଙ୍ଗ ହେବ, ଆପଣମାନେ ଜାଣିପାରିବେ ଏଣ୍ଡିଙ୍ଗ ଟାଇମ୍ ଆସିଲା ବୋଲି, ସେଇଠି ଆମେ କହିଦେବୁ ଅଲରେଡ଼ି। ଚାଲନ୍ତୁ, ଷ୍ଟ୍ରବେରୀ ସୁଇଟ୍ ଡିଲିସିୟସ୍ର ଏଇଠି ସବୁ ପଡ଼ିଛି ଅଲରେଡ଼ି। ଏଇଟା କ'ଣ? ଏଇଟା ଆକ୍ଚୁଆଲି ଷ୍ଟ୍ରବେରୀ ସୁଇଟ୍ ଡିଲିସିୟସ୍ ତାଙ୍କୁ ପଚାରିବା। ଏଇ ଯେଉଁ ଭିତରେ ଭାଇ ଯେଉଁ ଅଛି ଷ୍ଟ୍ରବେରୀ ସୁଇଟ୍ ଡିଲିସିୟସ୍, ଏଇଟା କ'ଣ?
ଫଳ।
ଫଳ?
ମିଠା ମିଠା ଫଳ।
ମିଠା ଫଳ, ଆଚ୍ଛା।
ଷ୍ଟ୍ରବେରୀ ନାମକ ଫଳ।
ଆଚ୍ଛା, ଯାହା ଭଲ ହେଲା ଆପଣ ସବୁ ଏଇ ଜିନିଷ ଆଣିଛନ୍ତି। ଆମ ଓଡ଼ିଶାରେ ଯାହା ଫାର୍ଷ୍ଟ ଟାଇମ୍ ଆଦିବାସୀ ମେଳା ଏତେ ବଡ଼ ପ୍ରୋଗ୍ରାମ୍ କରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହାର୍ଟଲି। ଏଇଟା କେଉଁ ଗଛ ଏଇଟା?
ଅମର ପୋଇ ସାର୍, ଅମର ପୋଇ, ଅମର।
ଅମର ପୋଇ।
ହେମ କେଦାର ପତ୍ର ଗଜା କୁହନ୍ତି। ଲିଭର ପାଇଁ ବହୁତ ବଢ଼ିଆ।
ଲିଭର ପାଇଁ ବହୁତ ବଢ଼ିଆ।
ଆଉ ଡାଇରିଆ ପାଇଁ ଭେରି ଏସେନ୍ସିଆଲ।
ଆଚ୍ଛା, ଭେରି ଏସେନ୍ସିଆଲ।
ଏଲୋପାଥି ଫେଲ୍ ହେଇଯାଏ, ଏଇ ଅମର ପୋଇ ଆପଣମାନଙ୍କୁ ସୁରକ୍ଷା ଦେଇଥାଏ। ଲକ୍ଷ୍ମଣ ମିଶ୍ର ଯାହା କହିଛନ୍ତି, ଲକ୍ଷ୍ମଣ ମିଶ୍ର ଆମର ପୋଲିସ ଥିଲେ, ଆମର ଲଇକରାରେ ପୋଲିସ ଥିଲେ ଲକ୍ଷ୍ମଣ ମିଶ୍ର। ଆମ ଗାଁକୁ ଯାଇଥିଲେ, ସବୁ ଔଷଧୀୟ ସବୁ ଦେଇଛନ୍ତି। ଆଉ ଆମର ଅଜା ପୂର୍ବପୁରୁଷ ଉପରେ କରୁଥିଲେ ତ।
ହଁ ହଁ
ତ ସେଇ ଜ୍ଞାନ ଟିକେ ଅଛି ଆଉ ତାର କାର୍ଯ୍ୟକାରୀ ହେଉଛି ବର୍ତ୍ତମାନ।
ଆପଣ କେଉଁଠି ଆସୁଛନ୍ତି? ଝାରସୁଗୁଡ଼ା?
ଝାରସୁଗୁଡ଼ା।
ଝାରସୁଗୁଡ଼ା, ଆଚ୍ଛା। ଆପଣ ନାଁଟା?
ପୁରୁଷୋତ୍ତମ କିଷାନ ଆଜ୍ଞା।
ପୁରୁଷୋତ୍ତମ?
ପୁରୁଷୋତ୍ତମ କିଷାନ।
ପୁରୁଷୋତ୍ତମ କିଷାନ।
ଆଜ୍ଞା।
ଆଚ୍ଛା, ଆଉ କାଲି ଲାଷ୍ଟ ହେଇଯିବ?
ଆଜ୍ଞା, ପୂର୍ଣ୍ଣାହୁତି ପଡ଼ିବ ଆସନ୍ତାକାଲି।
ଆସନ୍ତାକାଲି, ଆଚ୍ଛା, ପୂର୍ଣ୍ଣାହୁତି ପଡ଼ିବ।
କାଲିକି ଆସିବେ। ପୂର୍ଣ୍ଣ ଭାବରେ ସହଯୋଗ କରିବେ।
ହଁ ହଁ
ଯାହା ଆବଶ୍ୟକ ଜିନିଷ ନେବେ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ।
କାଲି କ'ଣ କିଛି ଜିନିଷ ଯେଉଁମାନେ ଆସିବେ, ଜିନିଷ କିଛି ନେଇପାରିବେ ନା କ'ଣ?
ନେବେ, ଯାହା ଇଚ୍ଛା ତାହା ନେବେ।
ଆଉ ଯାହା ଇଚ୍ଛା ତାହା ନେବେ। ହଁ, ଯେଉଁ ଯେଉଁ ଜିନିଷ ଅଛି ସେ ଜିନିଷ ନେଇକି ଯିବେ ଆଉ।
ଆଜ୍ଞା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ଏଇଟା ମଦର ଟେରେସାଙ୍କର ସୁନ୍ଦରଗଡ଼, ଏଇଟା IDBA। ଏଠି ସବୁ ଜିନିଷ ସବୁ ଅଛି, ଦେଶୀ ଜିନିଷ ସବୁ। ଆପଣମାନେ ଏଇଠି ଆସିକି, ଏଇଟା କ'ଣ ମା ପିତାପଲ୍ଲୀ ବନଧନ ବିକାଶ କେନ୍ଦ୍ର, ପାଦେ ବରିପଡ଼ା, ତଳ ଦଣ୍ଡିକିଆ, ଫିରିଙ୍ଗିଆ, କନ୍ଧମାଳ। କନ୍ଧମାଳରୁ ଆସୁଛନ୍ତି। ଏଇସବୁ ଜିନିଷ ତାଙ୍କର ସବୁ ଅଛି, କିଣିକି ଲୋକ ଟୋଟାଲି କନ୍ଧମାଳରୁ ଆସୁଛନ୍ତି। ଏଠାରେ କନ୍ଧମାଳ ହଳଦୀ, ଝୁଣା, ମହୁ ଏସବୁ ଜିନିଷ ମିଳେ। କନ୍ଧମାଳର ହଳଦୀ, ଝୁଣା ଏସବୁ ଜିନିଷ ୟୁଜ୍ କରିବେ ନା, ବହୁତ ବଢ଼ିଆ। ତାଙ୍କର ସେଣ୍ଟରଟା ପୁରା ପିଓର ବାସ୍ନାଟା ଆପଣ ଏଠୁ ପାଇବେ। ଝାଡ଼ୁ ତିଆରି ଚାଲିଛି। ଯାହା ହଉ, ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଝାଡ଼ୁ ତିଆରି ବେଳେ ଆମେ ଦେଖିପାରୁ ଫୁଲଝାଡ଼ୁ ଗୁଡ଼ା ତିଆରି ହେଉଛି। ଏ ଦେଖ, ଫୁଲଝାଡ଼ୁ ତିଆରି ହେଉଛି ମ ନା। ତମେ ଫୁଲଝାଡ଼ୁ ତିଆରି ବେଳେ କେବେ ଦେଖିଥିଲ ଫୁଲଝାଡ଼ୁ? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଫୁଲଝାଡ଼ୁ ତିଆରି ହେଉଛି ଏଠି। ହଁ ପା, ଫୁଲଝାଡ଼ୁ ମଧ୍ୟ ତିଆରି ହେଉଛି। ଆଉ ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା, ଆପଣ ଦେଖିପାରିବେ। ଏଇସବୁ ସବୁ ଜିନିଷ ବନା ହେଉଛି, ଫଟୋ ଫ୍ରେମ୍ଠୁ ଆରମ୍ଭ କରି ଝାଡ଼ୁ ସହିତ ସବୁ ବନା ହେଉଛି। ଜିନିଷ ଦେଖାଉଛି ଆପଣଙ୍କୁ, ପତ୍ରରେ ଟୋପି ଥୁଆ ହେଇଛି, ଏସବୁ ବି ତିଆରି ହେଉଛି। ମାନେ କେତେ ବଢ଼ିଆ ଜିନିଷ ତିଆରି କରୁଛନ୍ତି, ଆକ୍ଚୁଆଲି ରିଏଲି ଗ୍ରେଟ୍। ଭାଇଙ୍କ କାର୍ଯ୍ୟକ୍ରମ ଚାଲିଛି। 126 ନମ୍ବର ଷ୍ଟଲ୍କୁ ଆସିଲୁ। କନ୍ଦମୂଳ।
କନ୍ଦମୂଳ, ବଡ଼ ଆଳୁ ଆଉ ଅଦା।
ଏ କନ୍ଦମୂଳ ନା, ଏ ଆଗଟା ବଡ଼ ଆଳୁ, ଏପଟେ ଅଦା। ପୁରା ଟୋଟାଲି ଦେଶୀ, ପୁରା ଦେଶୀ ଜିନିଷ ଏଠି ପାଇବେ। ପ୍ୟାକିଂ ଫ୍ୟାକିଂ ଚାଲିଛି ତାଙ୍କର ସବୁ। ଆହୁରି ସବୁ ଷ୍ଟକ୍ ରଖୁଛନ୍ତି, ଲୋକ ସନ୍ଧ୍ୟାବେଳେ ଆସିଲେ ନେଇକିନା ଯିବେ।
ଦିଦି, ରେଠା ଅଛି?
ମାଲକାନଗିରିରୁ ଆସିଛନ୍ତି।
ପାପଡ଼।
ହଁ।
ଚିପ୍ସ ଗୁଡ଼ା।
ଏଇ ଭାଇ ଆସି କ'ଣ ଇଠା ପିଠା ପଚାରିକି ଗଲେଣି, ସେ ଜାଣିଥିବେ ତାଙ୍କ ଭାଷାରେ। ଆଉ ଖାଲି ତାଙ୍କ ଷ୍ଟାଫ୍ ଫାଫ୍ ମାନେ ଆସୁଛନ୍ତି। ଷ୍ଟାଫ୍ ମାନେ ଯେଉଁମାନେ ଆସୁଛନ୍ତି, ସେମାନେ I card use କରୁଛନ୍ତି। ଆଗକୁ ଆମ ଆଗର ଆଗୁ ସମସ୍ତଙ୍କର ବି I card ହେବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ଯଦି ଆମେ ଚାହୁଁଛୁ କି ଆମେ ୟୁଟ୍ୟୁବରେ ସମସ୍ତଙ୍କର ଗୋଟେ ଗୋଟେ I card ହେଇଯାଏ, ତ ସମସ୍ତେ ଖୁସି ହେବେ। ଆକ୍ଚୁଆଲି I କାର୍ଡ଼ଟା ନିହାତି ଇମ୍ପୋର୍ଟାଣ୍ଟ ଅଛି ଆଜିକା ଡେଟ୍ରେ। I କାର୍ଡ଼ଟା ରହିଲେ ମାନେ ଗୋଟେ ରେପୁଟେସନ୍ ବଢ଼େ, ଗୋଟେ ପ୍ରେଷ୍ଟିଜ୍ ବଢ଼େ, ଗୋଟେ ମାନ ସମ୍ମାନ ମାର୍କେଟରେ ପଡ଼େ। ଇଜ୍ଜତ ସହିତ ସବୁ ଜିନିଷ ବି ଆପଣଙ୍କୁ ମିଳିବ, ରେସପେକ୍ଟ ମିଳିବ, ବହୁତ ଭଲ ପାଇବା ମିଳିବ ସେଇ କାର୍ଡ଼ ଜରିଆରେ। କାରଣ କାର୍ଡ଼ଟା ରହିବା ନିହାତି ଇମ୍ପୋର୍ଟାଣ୍ଟ ଆପଣଙ୍କ ବେକରେ।
250 ଟଙ୍କା। ଏଇଟା ପୁରା ପିଓର ଘଣା ତେଲ।
ପିଓର ଘଣା ତେଲ, ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ତାର। ସେଥିପାଇଁ ଆମେ 250ରେ ଦେଇପାରୁଛୁ। ନହେଲେ ତ ମାର୍କେଟରେ 300, 350 ରେଟ୍ ଚାଲିଛି।
ଆପଣ କେଉଁଠୁ ଆସିଛନ୍ତି ଭାଇ? ଆପଣ ନାଁଟା କ'ଣ?
ଆମେ କୁଚିଣ୍ଡାରୁ ଆସିଛୁ, ସମ୍ବଲପୁର କୁଚିଣ୍ଡା।
ଆଚ୍ଛା, ନାଁଟା?
ହେମନ୍ତ କୁମାର।
ହେମନ୍ତ ପଣ୍ଡା, ହେମନ୍ତ ପଣ୍ଡା।
ହେମନ୍ତ କୁମାର।
ଆଚ୍ଛା, ତାହେଲେ ଆଉ କ'ଣ ଜିନିଷ ଆପଣ ଷ୍ଟକ୍ ରଖିଛନ୍ତି?
ଆମର ଷ୍ଟକ୍ ଭିତରେ ଅଛି ବାଦାମ ମଞ୍ଜି ଅଛି, କୋଳଥ ଡାଲି, ମୁଗ ଡାଲି, ଧଳା ସୋରିଷ, ଆଉ ସ୍ପାଇସେସ୍ ଆଇଟମ୍ ଉପରେ ଆମର ଅଛି ଜୁଆଣି ଅଛି, ଧନିଆ ଅଛି, ଆପଣଙ୍କର ଲବଙ୍ଗ, ଗୋଲମରିଚ, ସ୍ପାଇସେସ୍ ଆଇଟମ୍ ବିଶେଷ କରି ଆମର ରହୁଛି। ଆଉ ଠିକ୍ଠାକ୍ ରେଟ୍ରେ ଆମର ଏଇ ଜାଗାରେ ଗ୍ରାହକମାନଙ୍କୁ ମିଳିପାରୁଛି।
ପୁରା ଦେଶୀ?
ପୁରା ଦେଶୀ।
ପୁରା ଦେଶୀ।
ବହୁତ ବଢ଼ିଆ। ପୁରା ଘଣା ତେଲ, ସୋରିଷ ତେଲ ଭାଇ ରଖିଛନ୍ତି।
କେତେ? ଛୋଟଟା?
ସେଇଟା 75
ବହୁତ ବଢ଼ିଆ।
75 ଟଙ୍କା।
ସୋରିଷ ତେଲ।
ଗୋଟେ ଦେଲେ, ଡବାଟେ ଦିଅନ୍ତୁ, ଗୋଟେ ନେଇଯିବା।
ଏ ଘଣା ତେଲ।
ଘଣା ତେଲ ଏଗୁଡ଼ା ମିଳିବା କଷ୍ଟ ଯେ।
ଏଇ ତେଲ ଭାରି ବହୁତ ବଢ଼ିଆ ଜିନିଷ।
ମାନେ ନାକ ମାନେ ଯୋଉଟା ପୋଡ଼ିବ ଦେଖିବ।
ଚାଲ, ଆମେ ଗୋଟେ ଘଣା ତେଲ ନେବା। ହଁ।
ଯୋଉଟା ଦେଖିବ ପୋଡ଼ିବ।
ହଁ, ଘଣା ତେଲ।
ଘଣା ତେଲ ଗୋଟେ ପ୍ୟାକେଟ୍।
ଏଇଟା କୋଉଠି ଲଗାନ୍ତି, ମୁଣ୍ଡରେ?
ନାଇଁ, ରୋଷେଇ ଫୋଷେଇ କରିବ।
ରୋଷେଇ ଫୋଷେଇ।
ରୋଷେଇରେ କରିପାରିବେ। ଆପଣଙ୍କୁ ଯଦି ସର୍ଦ୍ଦି ହେଇଥିବ କିମ୍ବା ଗୋଡ଼ ହାତ ପେନ୍ ହେଉଥିବ, ହଁ, ତାକୁ ଲଗେଇ ପାରିବେ।
ତାକୁ ଲଗେଇବ।
ଆଚ୍ଛା।
ତୁରନ୍ତ କାମ କରେ।
ଆଚ୍ଛା, ଆମେ ଗୋଟେ ନଲୁ ଜରିରେ ଏବେ ଘଣା ତେଲ।
ଇଏ
ମଞ୍ଜି, ବାଦାମ ମଞ୍ଜି ପୁରା ପିଓର ଅର୍ଗାନିକ୍ ଅଛି, ପୁରା ମିଠା ବି ଲାଗିବ ଏ ବାଦାମ। ଆକ୍ଚୁଆଲି ଭାଇ ଯାହା କହୁଥିଲେ ଆମକୁ, ତ ଆପଣମାନେ ଅର୍ଗାନିକ୍ ଯେତେ ଜିନିଷ ୟୁଜ୍ କରିବେ, ବହୁତ ବଢ଼ିଆ।
ଆର ଛୋଟ ପ୍ୟାକେଟ୍ କିଛି ନାହିଁ? ହାଫ୍ କିଲୋ। ଦଉନାହାନ୍ତି ଗୋଟେ ହାଫ୍ କିଲୋ।
କିଲୋ।
ହାଫ୍ କିଲୋ ଦିଅନ୍ତୁ, ହଁ।
ଏଇଟା କେତେ କ'ଣ ପଡ଼ିବ?
ଇଏ ଏଇଟା 70 ଟଙ୍କା।
70 ଟଙ୍କା। ହାଫ୍ କିଲୋ ନେଇକିନା ଯିବା, ପୁରା ପିଓର ଜିନିଷଟା ପୁରା ପାଇଲେ।
ଏଇ ସବୁ ଏସବୁ ଜିନିଷ ମାନେ ମିଳୁଛି ମାନେ।
ନାଇଁ। ହଁ ବା, ହେଲା, ରେଡ଼ି ତ?
ହଁ, ରେଡ଼ି।
ପୁରା ଦେଶୀ ଜିନିଷ ନେଇକି ଯାଉଛି ଆଜି। ଯାହା ଦେଶୀ ଜିନିଷ ଆମକୁ ନିହାତି ଦରକାର। ପିଓର ଜିନିଷଟା ଆମକୁ ଆଜି ଡେଟ୍ରେ ମିଳୁନି ନା।
ନା।
ତ ସେଇ ଜିନିଷଟା ମିଳିଗଲେ ହିଁ ବହୁତ ବଢ଼ିଆ, କାହିଁକିନା ଏଇଠୁ ଆମେ ଯଦି ନେଇଯିବା ମାନେ ବହୁତ ଦିନ ପଳେଇବ ଆଉ ଆଣ୍ଡ ନେକ୍ସଟ ଟାଇମ୍ ଦରକାର ହେଲେ ଅର୍ଡ଼ର କରିବା। ଆଉ ପୁରା ପିଓର ଜିନିଷଟା।
ନମ୍ବରଟା ରଖିଦେବା।
ବ୍ରହ୍ମପୁର ଆଚାର, ଖାଣ୍ଟି ବ୍ରହ୍ମପୁର ଆଚାର, ପୁରା ଦେଶୀ ପୁରା। କିନ୍ତୁ ପୁରା ବାସ୍ନା ପୁରା ଅଲଗା ପ୍ରକାର ହେଲାଣି। ମାନେ ଆଚାର ପାଖକୁ ଆଇଲେ ଲୋକଙ୍କର ମାନେ ଅଲରେଡ଼ି ପାଟି ଭିତରୁ ସବୁ ବାହାରିଯିବ ଏକାଥରେ ନା?
ବନ୍ଦ ହେଇଯାଏ ଆଉ।
ଆଁ?
ଆଡମିଟ୍ ବନ୍ଦ।
ହଁ ପା, କିନ୍ତୁ ଆଚାର ନେଇ ଖାଇବେ। ଆଚାରଟା ନିହାତି ଇମ୍ପୋର୍ଟାଣ୍ଟ ଅଛି। ସମସ୍ତେ ଭାତ ଫାତ ଲଗେଇକି ଟିକେ ଖାଆନ୍ତି, କିନ୍ତୁ ବହୁତ ବଢ଼ିଆ ଜିନିଷ। ତାର ଆଚାର ସହିତ ବି ଆହୁରି ଅଲଗା ଆଇଟମ୍ ଏଠି ଦେଖିବାକୁ ପାଇବେ।
ଏସବୁ ଆଚାର।
ଏଇଟା ବି ଏସ୍ ନା ଏଇଟା?
ଆଚ୍ଛା, ଇଏ କଣ ଆଚାର ଅଛି?
ଏଇଟା ମିଶନ ଶକ୍ତିର।
ଏଇଟା ଆମ୍ବ କୋରା ମିଠା।
ମିଶନ ଶକ୍ତି।
କଣ ଆଚାର ଟିକେ ଦେଖିବା।
ଏଇଟା ନବରତ୍ନ ମିଠା।
ନବରତ୍ନ ମିଠା।
ଏଇଟା ଆମ୍ବ ମିଠା।
ଆମ୍ବ ମିଠା।
ଏପଟେ ରହିଲା ଲେମ୍ବୁର ଗୁଡ଼ରେ ତିଆରି ଏଇଟା।
ଲେମ୍ବୁ। ଗୁଡ଼ ଲେମ୍ବୁ।
ଗୁଡ଼ରେ।
ଗୁଡ଼ ଲେମ୍ବୁ।
ଏଇଟା ଅଛି ମିକ୍ସ ରାଗ, ଆମ୍ବ ରାଗ। ଏଇଟା ରସୁଣ ଆଚାର।
ରସୁଣ ଆଚାର।
ଏଇଟା କୋଳିର ରାଗ। କୋଳିର ଦୁଇ ପ୍ରକାର, ଗୋଟେ ଖଟା ମିଠା ରହିବ ଆଉ ଗୋଟେ ଲୁଣି ଖଟା ରହିବ।
ଏଇ ଆଇଟମ୍ ସବୁ ନା ସେପଟେ ସେମ୍ ସେମ୍ ଅଛି?
ଏପଟେ ଅଛି କୋଳିର ଗୋଟେ ମିଠା ଆଚାର। ଏଇଟା ଅଛି ଆମ୍ବ ସଡ଼ା ଆଚାର। ଇଏ ଖଜରା ତେନ୍ତୁଳି ମିକ୍ସ। ଇଏ ଅଛି ଆମ୍ବୁଲ ରାଇ। ଇଏ ଅଛି ଅଦା ଆଚାର। ଇଏ ଅଛି ଆମ୍ବ ପୁଦିନା।
ଆଚ୍ଛା ଆଚ୍ଛା
ଇଏ ଅଛି କଞ୍ଚା ଲଙ୍କା। ଇଏ ଅଛି ଟମାଟୋ। ସିଏ ଅଛି ଚମ୍ପେଇତି ଆଚାର।
ଏ ବାବା, ଆଚାର ପୁରା ଅଲଗା ପ୍ରକାର।
ତାପରେ ତାପରେ ପଣସ ଆଚାର ଗୋଟେ ଅଛି।
କଲର ଆଚାର ବି ହଉଛି। ପଣସରେ ବି ଆଚାର।
ଅଁଳାରେ ଗୋଟେ ଆଚାର ଅଛି। ଆଉ ଲଙ୍କା ରସୁଣ ଗୋଟେ ଆଚାର ଅଛି।
ଆଚ୍ଛା ଆଚ୍ଛା
ତାପରେ ଲେମ୍ବୁର ମିଠା ଗୋଟେ ଅଛି, ଖଟାର ଗୋଟେ ଅଛି ଆଚାର।
ଖାଣ୍ଟି ବ୍ରହ୍ମପୁର ଆଚାର ପାମ୍ପଡ଼।
ଏଇ ବ୍ରହ୍ମପୁର କୋଉ ଜାଗାରେ ଆପଣଙ୍କର ଅଛି ଏଇଟା?
ନରେନ୍ଦ୍ରପୁର।
ନରେନ୍ଦ୍ରପୁର। ଆଚ୍ଛା, ଯେଉଁମାନେ ବ୍ରହ୍ମପୁର ଯାଉଥିବେ, ନରେନ୍ଦ୍ରପୁର ଡାଇରେକ୍ଟ ଯିବେ, ସାର୍ଙ୍କୁ ଭେଟ କରିବେ, ନେଇକି ଆସିବେ। ଆମ ଚ୍ୟାନେଲ୍ ଥ୍ରୁରେ ଯେଉଁମାନେ, ଆମର ଆକ୍ଚୁଆଲି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିପାଇଁ ଆମେ ବନଉଛୁ, ୟୁଟ୍ୟୁବ୍ ବନଉଛୁ ହେଲା। ଆମ ଚ୍ୟାନେଲ୍ ଥ୍ରୁରୁ ଯିଏ ଯିବେ, ତାଙ୍କ ପାଇଁ ଟିକେ ରେଟ୍ ଫେଟ୍ କରିଦେବେ, ସେମାନେ ନେଇକି ଆସିବେ ଆପଣଙ୍କଠୁ। ଆଉ ଠିକ୍ ଅଛି।
ଏବେ ଯେତିକି ସବୁ ଟୁରିଷ୍ଟ ଗାଡ଼ି ଲାଗୁଛି, ତାରାତାରିଣୀ ଯେଉଁମାନେ ଯାଉଛନ୍ତି, ସେମାନେ ଆମଠୁ ନେଇଥାଉଛନ୍ତି ଆଚାର।
ଆଚ୍ଛା, ଓହୋ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ'ଣ କିସମିସ୍?
ଖଜୁରୀ ଗୁଡ଼। ହଁ, ଏ ସବୁ କିସମିସ୍।
କିସମିସ୍।
ସେଟା ଖଜୁରୀ।
କିସମିସ୍, ଧନିଆ, ଖଜୁରୀ ଗୁଡ଼ କୋଉଟା?
ସେଇ।
ସେଇଟା?
ଆଉ ସବୁ ମସଲା।
ଆଉ ଟେଷ୍ଟ କରିହେବ କି? ଟେଷ୍ଟ କରିହେବ ନା କ'ଣ?
ଏ ଜିନିଷଟା କ'ଣ?
ଦେଖନ୍ତୁ, ଏସବୁ ଜିନିଷ ଦେଶୀ ଜିନିଷ ଦେଖିବାକୁ ପାଇବେ।
କୋଉଟା ନାଣ୍ଡି ବଗୁଲି?
ନାଣ୍ଡି ବଗୁଲି କୋଉଟା?
କୋଉଟା?
ଏଇ ସେଠି, ସେଇ କଣରେ ଅଛି ଏଇଟା।
ରାନି ବଗୁଲି, ଏଇଟା ଚିଆ ସିଡ୍।
ଏଇଟା ଚିଆ ସିଡ୍। ଏ ପାଣିରେ ପକେଇଲେ ମୋଟା ହେଇଯିବ ନା?
ହଁ, ନାଣ୍ଡି।
ଏଇଟା ଭଲ ଥଣ୍ଡା ଲାଗେ, ପିଇବା ପାଇଁ ବଢ଼ିଆ ଲାଗେ ନା? ବୋତଲରେ ପକେଇଦେବ, ଘାଣ୍ଟି ଦେବ, ପିଇଦେବ ଆଉ ଦେହ ପାଇଁ, ପେଟ ପାଇଁ ବହୁତ ଥଣ୍ଡା। ଆଉ ନାଇଁ, ବହୁତ ବଢ଼ିଆ, ପୁରା ଦେଶୀ ଜିନିଷ ଆସିଛି। ମୟୂରଭଞ୍ଜର ଫେମସ୍ ଶିମିଳିପାଳ ବିଶୁଦ୍ଧ ମହୁ। ଏଇଟା ମହୁ ଦେଖିବେ, ମହୁ କାହିଁ ଆକ୍ଚୁଆଲି? ଏ ମହୁ ଆକ୍ଚୁଆଲି କେତେ କ'ଣ ପଡ଼ୁଛି ଏ ମହୁଟା? କେଜି 500। ହାଫ୍ କେଜି 250 ଟଙ୍କା ଥିବ। ଆଉ ହାଫ୍ କେଜି ମିଳୁଛି ନା ନାହିଁ? ଆଚ୍ଛା।
ହାଫ୍ କେଜି ମିଳୁଛି।
ମିଳୁଛି ନା? ମିଶନ ଶକ୍ତିର ଏଇଟା। ଆଚ୍ଛା, ଆକ୍ଚୁଆଲି 250 ଟଙ୍କା ଅଲରେଡ଼ି ତାଙ୍କର ହାଫ୍ କେଜି କି ନେଉଛନ୍ତି, 500 ଟଙ୍କା ହେଉଛି ତାର। ପୁରା କିଲେ ଆପଣ ପାଇଯିବେ ଏଠି ମହୁ। କିଲୋଟା କୋଉଟା? ସେଇଟା ଉପରେ ଯେଉଁ ଡବାଟା ଥିବ ସେ କିଲେ? ଅଧା କିଲୋ, ହାଫ୍ କେଜି। କିଲୋଟା ଭିତରେ ଅଛି। ଆଉ ସବୁ ହାଫ୍ କେଜି। ତାହେଲେ ହାଫ୍ କେଜି କି ଆଉ 250 ଆଉ। ଆଚ୍ଛା, ତାହେଲେ କିଲୋ ହେଇନି, କିଲୋ କହିଲେ ଅର୍ଡ଼ର ଦେଲେ ହେଇଯିବ। ଆଉ ଶକ୍ତିର ଧୂପକାଠି ଆଉ ମସଲା ଦ୍ରବ୍ୟ ମିଳେ ଏଠି। ମାଠପଡ଼ା ବେପାର ସାହି, କୋରାପୁଟ ନାଇଁ? କୋରାପୁଟରେ ଆସୁଛନ୍ତି ଆପଣ? ଆଚ୍ଛା, ଆପଣ ଧୂପକାଠି ଆଉ କ'ଣ ସବୁ ଆଇଟମ୍ ରଖୁଛନ୍ତି?
ମସଲା ଆଇଟମ୍ ଯାକ ଆଣୁଛୁ, ମାଣ୍ଡିଆ, ସୋରିଷ, ତେନ୍ତୁଳି, ପାଳୁଅ, ହଳଦୀ, ସବୁ ଯେ ଜିନିଷ ଯାକ ଆଣୁଛୁ। ଆଉ ଗୋଲମରିଚ ଅଛି ଆହୁରି।
ଗୁଜୁରାତି ମସଲା ଆଇଟମ୍ ଯାକ ଆଣୁଛୁ ସାର୍।
ଆଚ୍ଛା, ଯଦି କେତେବେଳେ ଆମର କି ୟୁଟ୍ୟୁବର ଭାଇମାନେ ଭଉଣୀମାନେ କୋରାପୁଟ ଯାଆନ୍ତି, ଆପଣଙ୍କଠୁ ଯେତେବେଳେ ଜିନିଷ ନେବେ, ଆମ ଚ୍ୟାନେଲ୍ ଥ୍ରୁରେ ଯିଏ ଯିବେ, ଆମ ଚ୍ୟାନେଲ୍ ନାଁ ବି ଲେଖି ଦେଇଥାନ୍ତୁ, ଯିଏ ଆମ ଚ୍ୟାନେଲ୍ ନାଁ କହିବେ ତାଙ୍କ ପାଇଁ ଟିକେ ଦେଖିବେ, ରେଟ୍ ଫେଟ୍ ଟିକେ କରିବେ, ସେମାନେ ନେଇକି ଆସିବେ। ଆଉ ଠିକ୍ ଅଛି, କୋରାପୁଟରେ ଯେଉଁମାନେ ରହୁଛନ୍ତି, ସେମାନେ ଯଦି ଯିଏ ଆମ କୋରାପୁଟରେ ଆମ ଚ୍ୟାନେଲ୍କୁ ଦେଖୁଥିବେ, ତ ସେମାନେ ଯାଇକି ଆପଣଙ୍କଠୁ ଜିନିଷ ନେଇକି ଆସିବେ। ଦେଖନ୍ତୁ ଭାଇ ଆଉ ମାଆଙ୍କୁ ଦେଖନ୍ତୁ, ଆପଣ ଯିବେ, ଯିଏ ଯିବେ ନେଇକିନା ଆସିପାରିବେ।
ପାଳୁଅ, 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 ହଁ, ପାଳୁଅ ପେଟ ଥଣ୍ଡା ପାଇଁ।
ପାଳୁଅ ଏଇଟା।
ଏଇଟା ପାଳୁଅ, ଏଇ ଜିନିଷଟା ବଢ଼ିଆ ଜିନିଷ ଅଛି।
ବଢ଼ିଆ ହେଇଛି। ଏଇଟା କ'ଣ?
ସେଇଟା ତ ତେନ୍ତୁଳିଟା।
ତେନ୍ତୁଳି। ଓହୋ, ତେନ୍ତୁଳି ନା? ଏଇଟା କ'ଣ ମଞ୍ଜିଟା?
ଏଇଟା ଝୁଡ଼ୁଙ୍ଗ ମଞ୍ଜି।
ଝୁଡ଼ୁଙ୍ଗ ମଞ୍ଜି।
ଆଦିବାସୀର ଖାଇବା ଜିନିଷଟା।
ଆଚ୍ଛା ଆଚ୍ଛା।
ଏଇଟା କୋଳଥ ଭଜା, ହାଣ୍ଡିର ଭଜା।
ହାଣ୍ଡିର
ଭଜା କରିକିନା।
ଭାବ, ଏସବୁ ଖାଇଲେ ମାନେ ପେଟ ଥଣ୍ଡା, ମାନେ ମୁହଁରୁ ଗ୍ଲେଜ ବାହାରିବ।
ହଁ ପା। ମାନେ ଏସବୁ ଖାଇଲେ ତମେ ନନଭେଜ ଭୁଲିଯିବ।
ଆମର ଆଦିବାସୀ ଜିନିଷ ଏଇଟା, ଆମର ଖାଇବା ଜିନିଷ।
ଖାଇବା ଜିନିଷ ମେନ୍ ଜିନିଷ।
ଇଏ ସବୁବେଳେ
ଜିନିଷ ନାହିଁ।
ହଁ ହଁ ନାଇଁ, ଜାଣିଛୁ, ଆମେ ଜାଣିଛୁ।
ଆଉ
ଭଲ ଜିନିଷ।
ହଁ, ଭଲ ଜିନିଷ।
କଣ ଏସବୁ ପିଓର ଜିନିଷ ହେଲା, ସେମାନେ ନିଜେ ୟାକୁ ସବୁ ନିଜେ ଉତ୍ପାଦନ କରିକି ନିଜେ ହିଁ ମାନେ ଇଏ
ହଁ, ପିଓର ଜିନିଷ।
ନିଜେ ଚାଷ କରିକିନା ଆକୁ ପରିଶ୍ରମ କରିକିନା।
ନିଜର ଉତ୍ପାଦନ ସବୁ କିଛି କରିକି ବିକୁଛନ୍ତି।
ଆଦିବାସୀ
ଆଉ ତ ଭାତୁଡ଼ି ଫାତୁଡ଼ି ହଉଥିବ, ତଳ ଭାତୁଡ଼ି ଠାରୁ ମୁକ୍ତି ଏଇ ଜାଗାରେ ସେ ଜିନିଷ ମିଳେ। ଦର୍ଦ ନିବାରକ ତେଲ ଏଇ ଜାଗାରେ, ଧୂପକାଠି ସବୁ ପାଇ ଦେଖିବାକୁ ପାଇବେ, ତା ସହ ଅନ୍ୟାନ୍ୟ ଆଇଟମ୍ ସବୁ ଦେଖିବାକୁ ପାଇବେ। ଧୂପକାଠି ପୁରା ପିଓର ଦେଶୀ ଜିନିଷଟା ପୁରା ପାଉଛନ୍ତି ଆପଣ ଏଠି। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଧୂପକାଠି, ଇଏ ଗୋଟେ ଟାଇପ୍ର ଧୂପକାଠି। ଏ ତାର ତେଲ ଫେଲ ଏସବୁ ଯେଉଁ ଅଛି, ଯେଉଁ ତେଲ କହୁଥିଲି, ଭାତୁଡ଼ି ଠାରୁ, ତିଳ ଭାତୁଡ଼ି ଠାରୁ ମୁକ୍ତି, ଏମିତି ସବୁ ଜିନିଷ ସବୁ ଅଛି। ଏଇ ସବୁ ତେଲ ଅଛି। ଆପଣ ସେଇଠୁ ଆରାମସେ ଦେଶୀ ଜିନିଷ ସବୁ ଦେଖିବା ପାଇଁ ପାଇବେ ଏଇ ଜାଗାରେ ପୁରା।
ଜାଣିନାହାନ୍ତି? ଓହୋ।
ଏଇ ଭେରାଇଟି ଭେରାଇଟି ମଞ୍ଜି ଆଉ ମଞ୍ଜି ସବୁ ଦେଖିବାକୁ ପାଇବେ, ହଁ ପା।
ମଞ୍ଜି ସବୁ, ଏସବୁ ମସଲା ଫସଲା ହେଲା, ଇଏ ହଉଛି ତାଙ୍କର ମାନେ କଡ଼ା ମୁଦି ଏଗୁଡ଼ା ସବୁ ଥୁଆ ହେଇଛି।
ପୁରା ଦେଶୀ ଜିନିଷ ପୁରା। ଏ କେଉଁଠୁ ଆସୁଛନ୍ତି ଆପଣ? ନବରଙ୍ଗପୁର, ରାୟଗଡ଼ା ନା କେଉଁଠୁ?
ନବରଙ୍ଗପୁର।
ନବରଙ୍ଗପୁରରୁ ଆସୁଛନ୍ତି। ଆଉ ନବରଙ୍ଗପୁର ଲେଖା ହେଇଛି, ଚୁରାହାଣ୍ଡି, ଚୁରାହାଣ୍ଡି, ନବରଙ୍ଗପୁର।
ଚୂଡ଼ାହାଣ୍ଡି, ନବରଙ୍ଗପୁର।
ହଁ ପା।
ନବରଙ୍ଗପୁର।
SSGର ନବରଙ୍ଗପୁର ସେଇପଟେ ସବୁ ଦେଶୀ ଜିନିଷ ସବୁ, ଆଉ ସବୁ ଦେଶୀ ଜିନିଷ, ଆଉ ଭେଜାଲ କିଛି କିଛି ଏଠି ପାଇବେନି। ନିଜ ଉତ୍ପାଦନ କରିକି ଏମାନେ ଅଲରେଡ଼ି ଦିଅନ୍ତି। ଏ ମୟୂରଭଞ୍ଜ ଆସିଛନ୍ତି, ପିଓର ମହୁ ଏଠି ଦେଖିବା ପାଇଁ ପାଇବେ। ମହୁ ପୁରା ଷ୍ଟକ୍ ଅଛି। ମହୁ କେତେ କ'ଣ ରେଟ୍ ନେଉଛନ୍ତି?
300 ଟଙ୍କା।
500 300 ଟଙ୍କା। ଆଚ୍ଛା।
ମାନେ ହାଫ୍ କିଲୋକୁ 300।
ହଁ, ତାହେଲେ କିଲୋକୁ 600। ଟିକେ ଶାଢ଼ୀ ଷ୍ଟଲ୍ ବୁଲିବା। ଶାଢ଼ୀ ଷ୍ଟଲ୍ରେ କ'ଣ କ'ଣ ଶାଢ଼ୀ ଅଛି, ଟିକେ ଷ୍ଟକ୍ ଅଛି, ଆମେ ଦେଖିବା। ଏ ଷ୍ଟାର୍ଟିଂରୁ ଦେଖିବା କ'ଣ ଶାଢ଼ୀ ଅଛି, ଦେଖେଇଦେବା। ଏଠି ସବୁ ଶାଢ଼ୀ ସବୁ ଆସୁଛି, ଦେଖନ୍ତୁ। ଏଇଟା କ'ଣ ସବୁ ସମ୍ବଲପୁରୀ ଶାଢ଼ୀ? ଆଚ୍ଛା ଆଚ୍ଛା। ଏ ଶାଢ଼ୀ ଷ୍ଟଲ୍ରେ ସବୁ ଶାଢ଼ୀ ଅଲରେଡ଼ି ପ୍ୟାକ୍ ଅଛି। ତ ଏଠୁ ଶାଢ଼ୀ ସହିତ ବି ୟାଙ୍କର କିଛି ବାରିପଦା ବନଖଣ୍ଡର ବି କିଛି ଜିନିଷ ଅଛି, ତେଲ ଫେଲ ଅଛି, ଝୁଣା ଅଛି। ଆପଣ କିଛି ମହୁ ବି ଏଠି ୟାଙ୍କର ପାଇପାରିବେ ଏଠି। ତା ସହିତ ଦେଖନ୍ତୁ, ଏ ଷ୍ଟଲ୍ ବନ୍ଦ ଅଛି ଅଲରେଡ଼ି। ସେ 2:30 ପରେ ଖୋଲିଲେ ଲୋକମାନେ ଏଣ୍ଟ୍ରି କରିବେ, ସେ ତ ବହୁତ ସାରା ଭିଡ଼ ହେବ। ସେଥିପାଇଁ ଆଗୁଆ ଆଗୁଆ ଆମେ ସବୁ କାମ ସରେଇ ଦେଉଛୁ, କାହିଁକି ଭିଡ଼ ଟାଇମ୍ରେ କରିହେବନି ଏସବୁ ଜିନିଷ ଭିଡ଼ିଓ। ତ ସେଥିପାଇଁ ଭାଇ ଆମର ବସୁଛନ୍ତି ଏଇଠି। ଏ ଶାଢ଼ୀ ସବୁ କେତେ ରେଟ୍ରୁ ଆସୁଛି ଆକ୍ଚୁଆଲି? 3000 ଷ୍ଟାର୍ଟିଂ ସବୁ ସମ୍ବଲପୁରୀ ଶାଢ଼ୀ। ଆମର ଯଦି ଆପଣଙ୍କର ଏଇଟା କେଉଁଠି ଅଛି ଆକ୍ଚୁଆଲି, କେଉଁ ଜାଗାରୁ ଆସୁଛନ୍ତି? ସୋନପୁର। ସେଟା ସୋନପୁର ବଲାଙ୍ଗୀର ଲାଇନ୍, ବଲାଙ୍ଗୀର। ତ ଯଦି ବି ଆମ ବଲାଙ୍ଗୀର ପଟକୁ ଯିଏ ଯିବେ, ଆମର ତ ୟୁଟ୍ୟୁବର ଭାଇ ଭଉଣୀମାନେ, ଯିଏ ମା ବାପା ମାନେ ଯିବେ, ତାଙ୍କମାନଙ୍କ ପାଇଁ କିଛି ସୁବିଧା କରିବେ ତ? କିଛି ଡିସକାଉଣ୍ଟ ଫିସକାଉଣ୍ଟ କରିବେ ତ? ଠିକ୍ ଅଛି। ଏ ଭାଇକି ଦେଖିଥାନ୍ତୁ। ଭାଇକି ଆପଣ ନାଁଟା?
ବିଜୁ ମେହେର।
ବିଜୁ ମେହେରାଇ। ଦେଖନ୍ତୁ, ବିଜୁ ମେହେରାଇ ଭାଇ କହିଲେ, ଆପଣ ଯଦି ଆପଣ ଯିବେ ସୋନପୁର ଯିବେ, ସେପଟେ ଯିବେ, ଶାଢ଼ୀ ତାଙ୍କୁ ଖୋଜିବେ, ତାଙ୍କ ନମ୍ବର ବି ଆମେ ନେଇଯାଉଛୁ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବୁ। ଯିଏ ଯିବେ ଫୋନ୍ କରିକି ଆରାମସେ ଶାଢ଼ୀ ଆଣିପାରିବେ। 14,000 ଅଛି, 14,570 ନା? ଶାଢ଼ୀଟା ହେଇଛି ପୁରା ଜବରଦସ୍ତ, ଲାଷ୍ଟିଂ ବି ସେମିତିଆ, ମାନେ ଦାମ ଯେମିତି କାମ ବି ସେମିତି। ଥରେ ମା ଭଉଣୀମାନେ ପିନ୍ଧିଲେ ହିଁ ଜାଣିପାରିବେ ଆକ୍ଚୁଆଲି ଶାଢ଼ୀର କ୍ୱାଲିଟି କ'ଣ। ଆପଣ ଦେଖନ୍ତୁ କେତେ ଶାଢ଼ୀ ବି ଷ୍ଟକ୍ ଅଛି, ମାନେ କିଛି ପିସ୍ ଆଣିଛନ୍ତି, ଏଠି ବିକା ବି ହେଉଛି।
କାମ ଦିଏ।
ପିଙ୍ଗୁ ତେଲ।
ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ହେଲେ ମାଲିସ କରାଯାଏ।
ଆଚ୍ଛା, ଆଣ୍ଠୁ।
ଜଡ଼ା ତେଲ ନା?
ପିମ୍ପଳି ଗୁଣ୍ଡ।
ଏଇଟା କୁସୁମ ତେଲ। ଏଇଟା ତ ଇଏ ହେଇଥିବ ଝୁଣାଟା, ଆଉ ପିଓର ଝୁଣାଟା ପୁରା ଶିମିଳିପାଳ।
ଶିମିଳିପାଳର ଜଙ୍ଗଲ ଝୁଣା।
ଓହୋ, ପିଓର ଶିମିଳିପାଳର ଜଙ୍ଗଲ ଝୁଣା ପାଇବେ ଏଠି।
ଦେଶୀ ଚାଉଳ।
ଏମିତି ଝୁଣା ଦେଖନ୍ତୁ, କୁଆଡ଼େ ବି ଥିବନି। ଏଇଟା ହେଉଛି ଜଙ୍ଗଲ ଝୁଣାଟା।
ଆଚ୍ଛା ଆଚ୍ଛା ଜଙ୍ଗଲ ଝୁଣା ନା?
ଏଇଟା କ'ଣ ଜଙ୍ଗଲ?
ଜଙ୍ଗଲ ଝୁଣା ପା ଏଇଟା, ଶିମିଳିପାଳର।
ଶିମିଳିପାଳର ଜଙ୍ଗଲ ଝୁଣା।
ଶିମିଳିପାଳର ଜଙ୍ଗଲ ଝୁଣା ପା।
ଶିମିଳିପାଳର ଜଙ୍ଗଲ ଇଏ ନା?
ଝୁଣା।
ଝୁଣା।
ନା, ପାଟିରେ ବି ଟିକେ ପଶୁନି, ଏପଟ ସେପଟ ରହିଯାଉଛି ପୁରା।
ଏପଟ ସେପଟ ହେଇଯାଉଛି।
ହଁ, ଚଳିବ, ଚଳେଇଦେବା। ଶୀତ ଦିନଟା ପାଟି ଲାଗୁଛି ଆଉ ଭାଇଙ୍କ ଶୀତ ଦିନ ପାଟି ଲାଗୁଛି ଆଉ।
ବଢ଼ିଆ ମାନେ ଝୁଣା ଅଛି।
ହଁ, ବଢ଼ିଆ ଝୁଣା ଅଛି। ଝୁଣା ଏଇଟା ମହୁ, ଏ ମହୁଟା କ'ଣ ଶିମିଳିପାଳ?
ଆଜ୍ଞା।
ଶିମିଳିପାଳ। ତାହେଲେ ଆପଣ ଶିମିଳିପାଳରୁ ଆଇଛନ୍ତି। ଆଚ୍ଛା, ମ୍ୟାଡ଼ାମ୍ ଶିମିଳିପାଳରୁ ଆଇଛନ୍ତି ଅଲରେଡ଼ି।
କି କ'ଣ ପ୍ରାଇସ୍ ଅଛି ୟାର?
300 ଟଙ୍କା।
300 ଟଙ୍କା।
ହାଫ୍ କେଜି କି?
ଏଇଟା ହାଫ୍ କିଲୋ।
ହାଫ୍ କିଲୋ 300 ଟଙ୍କା।
300 ଟଙ୍କା।
ଆଚ୍ଛା।
ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଇଟା କ'ଣ?
ଇଏ କ'ଣ ଅଛି?
ସେଟା ହେଉଛି ଜାଇଫଳ।
ଏଇଟା ଜାଇ ଫଳ, ଆ ଭିତରେ ଫଳ ଅଛି।
ଓଇ ଜାଇ ଫଳ ଏଇ ପାନରେ ପକେଇ ଖାଆନ୍ତିନି?
ଆରେ ହଁ।
ପାନରେ ଯୋଉ ଛେଲି ଦିଅନ୍ତି, ପକେଇ ଖାଆନ୍ତି ଗୁଣ୍ଡ ଗୁରା।
ଆଚ୍ଛା, ସେଇଗୁଡ଼ା କି ଏଗୁଡ଼ା?
ହଁ, ସେଇଗୁରା।
ଓ, ପାନରେ ପକେଇକି ଖାଆନ୍ତି।
ପାନରେ ପକେଇ ଖାଆନ୍ତି ଜାଇ ଫଳ।
ଜାଇଫଳ ଇଏ ହେଲା।
ଏଇଟା କ'ଣ?
ଯଷ୍ଟି ମଧୁ ଦେଖନ୍ତୁ।
ଯଷ୍ଟି ମଧୁ।
ହଁ, ଯଷ୍ଟି।
ଏଇଟା କ'ଣ କେମିତି ସିଷ୍ଟମ?
କ'ଣ ଏ ଜିନିଷ କ'ଣ?
ଏଇଟା ଏଇଟା ତାକୁ ଖାଇଲେ ଗଳାଟା ସଫା ହେବ। ଯାହାର ଟିକେ ଗଳା ସରସର କରୁଥିବ, ଥଣ୍ଡା ଟିକେ ଟିକେ ହେଇଥିବ, ଏଇଟା ଖାଇଲେ ଗଳାଟା ପରିଷ୍କାର ରହିବ। ଆଉ ୟା ବ୍ୟତୀତ ବି ଯେଉଁମାନେ ଗୀତ ଗାଆନ୍ତି, ସେମାନେ ଯଦି ଖାଇବେ, ତାଙ୍କ ସ୍ୱରଟା ମଧୁର ହେବ।
ଆଚ୍ଛା, ଘରକରଣା ଜିନିଷ ବି ଏଇ ଜାଗାରେ ଅଛି, ଆପଣ ଦେଖିବା ପାଇଁ। ଏଇଟା କିଛି ତିଆରି କୋଉଥିରେ? ଏଇସବୁ ମ୍ୟାଟେରିଆଲ ତିଆରି କୋଉଥିରେ? ତିଆରି କୋଉଥିରେ ହେଇଛି ଆଜ୍ଞା? ତିଆରି କୋଉଥିରେ ହେଇଛି ଏଇ ସବୁ ମ୍ୟାଟେରିଆଲଟା?
2500 से लेके 7000 तक।
ନାଇଁ, ମ୍ୟାଟେରିଆଲ କ'ଣ? ମ୍ୟାଟେରିଆଲ?
ଓଡ୍।
ଓଡ୍। ଏ ଓଡ଼ରେ ସବୁ ତିଆରି ହେଇଛି ଏସବୁ ମ୍ୟାଟେରିଆଲ ସବୁ। 2500ରୁ ନେଇକି 7000 ପର୍ଯ୍ୟନ୍ତ ରେଟ୍ ଅଛି ୟାଙ୍କର। ଏତେ ବଢ଼ିଆ ସିଷ୍ଟମ୍ ଅଛି, ଆପଣ ଏଠି ଦେଖିପାରିବେ। ଆଉ ପିଓର ଜିନିଷଟା ପାଇବେ, ଗଛରୁ ଏଇଟା ସବୁ ତିଆରି କରୁଛନ୍ତି ଏମାନେ। ଆପଣ ରେଟ୍ କେତେ କ'ଣ ଅଛି ୟାର?
3500 से स्टार्ट है सर।
3500ରୁ?
जी।
3500ରୁ ଅପ୍ ଟୁ?
20% डिस्काउंट हो जाएगा।
20% डिस्काउंट हो जाएगा।
जी। 2900 रुपये में पड़ेगी।
हाँ।
ओके।
आपका घर?
मध्य प्रदेश।
ମଧ୍ୟ ପ୍ରଦେଶ। ମଧ୍ୟ ପ୍ରଦେଶରୁ ଆସିଛନ୍ତି ଅଲରେଡ଼ି। ଦେଖନ୍ତୁ, ଶାଢ଼ୀ ଏମିତି କିଛି ଅଛି ତା ଭିତରେ। କେତେ ସୁନ୍ଦର ସୁନ୍ଦର ଶାଢ଼ୀ ପୁରା, କେତେ ଡିଜାଇନର ଶାଢ଼ୀ ଆପଣ ଦେଖିବା ପାଇଁ ପାଇବେ। ଆପଣ ମଧ୍ୟପ୍ରଦେଶ ଯେତେବେଳେ ବି ଯିବେ, ସାର୍ଙ୍କୁ ଭେଟ କରିବେ। ସାର୍, ଆପଣ आपका ନେମ୍?
मुकेश।
मुकेश।
जी।
आपका शॉप है वहीं पे?
हाँ, वहीं पे।
अच्छा।
जी।
ବହୁତ ବହୁତ ଧନ୍ୟବାଦ।
जी सर।
ଦେଖନ୍ତୁ, ଆଦିବାସୀ ମେଳା 2025। ଏଇଟା ତ ଏଣ୍ଟ୍ରାନ୍ସଟା ପୁରା। ଆଉ ଏଇବାଟେ ହେଲେ ଷ୍ଟାର୍ଟିଂ ପଏଣ୍ଟଟା। ଆଉ ପୁରା ଯିବା ଷ୍ଟେଜ୍ ପାଖକୁ ପୁରା ଯିବା, ଚାଲନ୍ତୁ। ଦେଖନ୍ତୁ, ଏଇସବୁ ଥିମ୍ ଦେଖିବାକୁ ପାଇବେ। ସବୁ ଥିମ୍, ସବୁ ଜାଗାରେ ତାଙ୍କର ଯେଉଁ ଫଟୋ ଚିତ୍ର ହେଇଛି, ଆର୍ଟିଫିସିଆଲ ଫଟୋ ଚିତ୍ର ହେଇଛି। ଏ ଫଟୋ ଚିତ୍ର ପାଖରେ ତାଙ୍କର ଲାଇଟ୍ ମରା ହେଇଛି। ରାତିରେ ସବୁ ଲାଇଟ୍ ଜଳୁଛି, ଚମକୁଛି ପୁରା ଏରିଆ, ପୁରା ଚମକୁଛି ପୁରା। ତା ଫଟୋ ଗୁଡ଼ା କାଚ ମାର୍କା ଭଳିଆ ଆସୁଛି ପୁରା। ଟ୍ରାଇଭେଲ ଭିଡ଼ିଓ ସବୁ। ଆଉ ଟ୍ରାଇଭେଲ। ଆରେ, ଏଠି ଲବ ହାଁସଦା ଆସିଥିଲା? ଆସିନି ବୋଧେ, ସେ ତ ଯାଇଛି ସିଆଡ଼େ। ନାଇଁ, ସେ ଆସିନି, ଲବ ଭାଇ ଆସିନି ଏଠି। ହଁ, ଏ ଦେଖନ୍ତୁ, ଏଇଟା ତା ସେଟଅପ୍ଟା ପୁରା ହେଇଛି। ଆଉ ବଢ଼ିଆ କରୁଛନ୍ତି ଆକ୍ଚୁଆଲି ସେଟଅପ୍ଟା। ଲୋକମାନେ ଅଛି, ଫଟୋ ଫଟୋ ଉଠାଉଛନ୍ତି ଆଉ ମଜା ନେଉଛନ୍ତି ସବୁ, ବଢ଼ିଆ ରହୁଛି। ଆପଣମାନେ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରୁଥିବେ, ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଦେଖିବେ ଚାଳ ଛପର ହେଇଛି। ତା ଭିତରେ ହେଇଛି ଭିଆଇପି ରୁମ୍, ଭିଆଇପି ମାନଙ୍କର ରୁମ୍ ହେଇଛି, କଣ୍ଟ୍ରୋଲ ରୁମ୍ ହେଇଛି, ସବୁ ସିଷ୍ଟମ୍ ଏଠି ହେଇଛି। ଏଠି ଲେଖା ହେଇଛି ଆଉ ଗୋଟେ ଜିନିଷ। ଏଠି ତ ତାର ଦେଖିବେ, ଆଦିବାସୀ ମେଳା 2025 ଲେଖା ହେଇଛି। ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ। ଏଇଟା ଟିକେ ଭଗବାନଙ୍କର କ'ଣ ଥିମ୍ ଅଛି କ'ଣ ଟିକେ ଦେଖିଲେ ଜଣାପଡ଼ିବ ଆକ୍ଚୁଆଲି। ଦେଖନ୍ତୁ, ଆ ଭିତରେ ପୁରା ଟୋଟାଲି ଅଛି, କିନ୍ତୁ ଲାଇଟ୍ ଫାଇଟ୍ ଲାଗିନି। 2:30 ପରେ ଲାଗିଯିବ ଲାଇଟ୍ ଫାଇଟ୍, 2:30ରେ ଓପେନ୍ ହେଇଯିବ। ସେଥିପାଇଁ ଆ ଭିତରେ ଏମିତି ସବୁ ଏମିତି ଟାଇପ୍ର ଜିନିଷ ଅଛି। ଆଉ ଆପଣ ବୁଲି ବୁଲି ସବୁ ଦେଖିବେ, ଭଗବାନଙ୍କର ସବୁ ଜିନିଷ ଲେଖା ହେଇଛି। ଆପଣମାନେ ପଢ଼ିକି ବୁଝିଯିବେ ଏଠି କ'ଣ ଲେଖା ହେଇଛି ବୋଲି। ସମସ୍ତେ ଯାଉଛନ୍ତି ଭିତରକୁ। ଆଉ ଖୋଲା ହେଲା ପରେ, ଆଉ ବନ୍ଦ ଅଛି ତ ସେଥିପାଇଁ ଅନ୍ଧାର ଲାଗୁଛି ଭିତରଟା। ସବୁ ବିର୍ସା ମୁଣ୍ଡାକୁ ଦେଖିବାକୁ ପାଇବେ। ବିର୍ସା ମୁଣ୍ଡା ଏଠି ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆଉ ସବୁ ଫଟୋ ଫଟୋ ଲାଗି ତାଙ୍କ ବିଷୟରେ ସବୁ ଲେଖା ହେଇଛି। ଆଉ ନା ବିର୍ସା ମୁଣ୍ଡା ବିଷୟରେ ନାଇଁ କି? ବିର୍ସା ମୁଣ୍ଡା ବିଷୟରେ ସବୁ ଲେଖା ହେଇଛି, ପଢ଼ିକି ଆପଣ ନିଜେ ଲୋକ ବୁଝୁଛନ୍ତି। ଆଦିବାସୀମାନଙ୍କର ମେନ୍ ସମ୍ପ୍ରଦାୟର ପୁରା ଲେଖା ହେଇଛି ପୁରା ଜିନିଷଟା। ଆଉ ଗୋଟେ ଧାଡ଼ିରେ ସବୁ ଫଟୋ ଅଛି, ଆପଣମାନେ ଦେଖାଉଛୁ ପୁରା ଗୋଟେ ଧାଡ଼ିରେ। ଦେଖନ୍ତୁ, ଗୋଟେ ଧାଡ଼ିରେ ସବୁ ଫଟୋ ବଢ଼ିଆ ଥୋଇଛନ୍ତି। ଗୋଟେ ପଛକୁ ଗୋଟେ ଆଗକୁ ଏମିତି ସବୁ କରି ଥୋଇଛନ୍ତି। ବଢ଼ିଆ ବି ଲାଗୁଛି ପୁରା। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ମାନେ ଭାବନ୍ତୁ, ମାନେ ଯାଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଜିନିଷ ଆମେ ଦେଖୁଛୁ। ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଠି ଆସିଲା ପରେ ସେ ଫିଲ୍ଟା, ସେ ନିଜେ ଭାବନାଟା ନିଜେ ଆମେ ଅଙ୍ଗେ ଲିଭଉଛୁ ଆକ୍ଚୁଆଲି। କେତେ ବଢ଼ିଆ। ଆପଣ ବି ଯେତେବେଳେ ଆସନ୍ତି ଜାଣିପାରିବେ, କିନ୍ତୁ କାଲି ତ ଲାଷ୍ଟ ହେଇଯିବ ଅଲରେଡ଼ି। ପୁଣି ନେକ୍ସଟ ଇୟର୍ ଆସିଲେ ବି ଆପଣମାନେ ଜାଣିପାରିବେ। Tribal art craft.
ଜନଜାତି ଓ ବନ୍ଦ ହେଇଯାଇଛି ଟିକେ। ପୁରା ଗାଁର ଥିମ୍। ପୁରା ମୁଗୁନି ପଥରରେ ସବୁ ଜିନିଷ ବନା ହେଇଛି। ଆପଣ ଦେଖନ୍ତୁ, ପିଓର ପଥର ଏଠି ଦେଖିବା ପାଇଁ ପାଇବେ।
ମୁଗୁନି ପଥର।
ଆଚ୍ଛା, ମୁଗୁନି ପଥର। ଆପଣ କୋଉଠୁ ଆସୁଛନ୍ତି?
ଖିଚିଙ୍ଗରୁ ଆସୁଛୁ, କେସନା।
କେସ୍ନା?
ମୟୂରଭଞ୍ଜ।
ମୟୂରଭଞ୍ଜ, ମୟୂରଭଞ୍ଜ କେସ୍ନାରୁ ଆସୁଛନ୍ତି। ଖିଚିଙ୍ଗ ଟେମ୍ପୁଲ ସବୁଠୁ ଫେମସ୍ ଟେମ୍ପୁଲ ବି। ଆପଣ ବି କାର୍ଡ଼ ଅଛି, ଦେଇଦିଅନ୍ତୁ, ଥୋଇ ଦିଅନ୍ତୁ। ଡେସ୍କ୍ରିପସନ୍ରେ ନମ୍ବର ପକେଇଦେବା। ଯିଏ ଆମ ୟୁଟ୍ୟୁବର ଭାଇମାନେ, ଯେଉଁମାନେ ଭାଇ ଭଉଣୀମାନେ ଯିବେ, ତାଙ୍କ ପାଇଁ ଟିକେ ଆପଣ ରେଟ୍ କରିବେ, ନେଇକି ଆସିବେ ଆଉ ମୟୂରଭଞ୍ଜ ଆଉ। ଆଜ୍ଞା।
ୟୁଟ୍ୟୁବର।
ଆଜ୍ଞା, ବହୁତ ପୁରୁଣା ଜିନିଷ। ଦେଖନ୍ତୁ, ତାଙ୍କ ମନ୍ଦିର ପୁରା ଆମେ ଦେଖାଉଛୁ। ପୁରା ଗୋଟେ ମନ୍ଦିର ଅଛି, ଖିଚିଙ୍ଗ ଟେମ୍ପୁଲର ଗୋଟେ ମନ୍ଦିର ଅଛି। ଯେତେବେଳେ ମୟୂରଭଞ୍ଜ ଯିବା, ଏଇ ଟେମ୍ପୁଲଟା ନିଶ୍ଚିନ୍ତ ଯିବା, ବୁଝିଲେ ଭାଇ? ଖିଚିଙ୍ଗ ଟେମ୍ପୁଲ ମୟୂରଭଞ୍ଜ ଲେଖା ହେଇଛି ପୁରା, କରଞ୍ଜିଆ ମୟୂରଭଞ୍ଜ ନା। ମୟୂରଭଞ୍ଜ ଯେତେବେଳେ ବି ଯିବେ, ଏ ଭାଇଙ୍କି ଦେଖିଥାନ୍ତୁ, ତାଙ୍କ ବି ଭିଜିଟିଂ କାର୍ଡ଼ ଦେଇ ଦେଇଛନ୍ତି। ମା ସାହାଡ଼ା ସୁନ୍ଦରୀ ରାମ ଲକ୍ଷ୍ମଣ ଷ୍ଟୋନ୍ କାର୍ଭିଂ। ତା ଦୋକାନକୁ ଗଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଯିଏ କହିବ, ମିଲ୍ ଲାଇଫଷ୍ଟାଇଲ୍ ଅର୍ବାନ୍ କିଙ୍ଗ 3.0, ତାଙ୍କୁ ହିଁ ଆପଣ କନସେସନ୍ ହେଇପାରିବ।
ଓଜନ।
ପଥର ପ୍ରବଳ ଓଜନ।
ଓଜନ ଦେଖୁନ, ଓଜନ ଅଛି ପୁରା।
ଓ ମାଇ ଗଡ୍, କେତେ କେତେ!
ଇଏ ସବୁ
ଇ ପଥର ତ ଏଇ ସହଜରେ ଭାଙ୍ଗିବାର ବି ନାହିଁ।
ଇଏ ଦୀପ।
ହଁ, ଦୀପ।
ସବୁ, ହଁ। ଏଇ ସବୁ ଠାକୁରାଣୀଙ୍କର ଏଇ ସବୁ ଇଏ।
ଏଇ ରେଟ୍ କେତେରୁ କ'ଣ ଷ୍ଟାର୍ଟ ହେଉଛି ଆ ସବୁ?
ଟଙ୍କା 100 ଟଙ୍କା ପ୍ରାଇଜ୍ରୁ ଅଛି ଆମର, 22,000 ଯାଏଁ ଅଛି ରାମଲୀଳା।
ଆଚ୍ଛା, ଏ ରାମଲୀଳା ନା?
50 ଟଙ୍କା ବି।
ଏଇଟା କ'ଣ 22,000 ରାମଲୀଳାଙ୍କର?
ହଁ, 21,000।
21,000।
ପୁରା ପଥର।
ପୁରା ପଥର 21,000 ନା?
ଛୋଟ ଛୋଟ ମୂର୍ତ୍ତି।
ଛୋଟ ମୂର୍ତ୍ତି 2000 ଅଛି ଆଉ 1500 ଅଛି, 800 ଟଙ୍କାରୁ ବି ଷ୍ଟାର୍ଟ ଅଛି, ଟଙ୍କା 200ରେ।
ରାମଲୀଳା ଏଇଠି ବା।
ଏଇ 200 ଟଙ୍କାରେ ଷ୍ଟାର୍ଟ ଅଛି।
ରାମଙ୍କର?
200 ଟଙ୍କାରେ।
ରାମଙ୍କର ଛୋଟ କାହିଁ?
ରାମଙ୍କର ଅଛି ଛୋଟ।
କୋଉଟା?
ଏଇଟା ରାମଙ୍କ ଛୋଟ। କୃଷ୍ଣ ଅଛି, ରାଧାକୃଷ୍ଣ ସେ ଅଛି, ଦେଖନ୍ତୁ ଦେଖନ୍ତୁ।
ରାଧାକୃଷ୍ଣ।
ରାଧାକୃଷ୍ଣ ନା?
ଏ ବୁଦ୍ଧ ଅଛି।
100 ଟଙ୍କାରେ ଆରମ୍ଭ କରି 22,000 ପର୍ଯ୍ୟନ୍ତ ସବୁ ରେଟ୍ ଆପଣ ଏଠି ପାଇପାରିବେ। ଆଉ ବୁଦ୍ଧ।
ଖିଚିଂ କେସନା ଗ୍ରାମ।
ହଁ।
ସେଠି ମିଳୁଛି।
ଖିଚିଂ ଟେମ୍ପୁଲ।
ହଁ, ଖିଚିଂ ଟେମ୍ପୁଲ, କିନ୍ତୁ କେସନା ଗ୍ରାମରେ କାମ ହଉଛି।
କେସ୍ନା ଗ୍ରାମ ଆଉ।
କେସନା ଗ୍ରାମ।
କେସ୍ନା। ଫାଇନାଲ୍ ଫ୍ରେଣ୍ଡସ୍, ଭିତରେ ସବୁ ଜିନିଷ ଏକ୍ସପ୍ଲୋର କରୁ। ଆପଣମାନେ ଦେଖି ସାରିବେଣି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣଙ୍କ ସପୋର୍ଟ ଭଲ ପାଇବା ଥିଲେ ସବୁ କିଛି ସମ୍ଭବପର ହେଇପାରିବ। ତେଣୁକରି ଚାଲନ୍ତୁ ଏବେ ବାହାରି ଯିବା। ଆଉ ଗୋଟେ ପାର୍ଟ ଅଛି, ଆଉ ଗୋଟେ ପାର୍ଟରେ ଆପଣମାନେ ଦେଖିବେ ଏକାମ୍ର ମେଳା, ସେଇଟା କେମିତି କ'ଣ ହେଉଛି। ଚାଲନ୍ତୁ ଟିକେ ଦେଖିବା ଖୋଲା ଅଛି କି ନାହିଁ, ତାପରେ ଆମେ ଏକ୍ସପ୍ଲୋର କରିବା। ନିଶ୍ଚୟ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ନେକ୍ସଟ ଭିଡ଼ିଓରେ ସେଇଟା ଦେଖିବେ।